ଧ୍ୟାନ ଦେଇ ସମସ୍ତେ ଶୁଣ। ଏହି ଦଳର ସବୁ ସାମାନ ଲୁଟି ନିଅ, ଆଉ ଯିଏ ନିଜର ମାଲ ନିଜ ହାତରେ ଦବାଇ ରଖିବାକୁ ଚେଷ୍ଟା କରିବ ତାର ହାତକୁ କାଟିଦବ, ବୁଝିଲ? ଏବେ ଏଇ ଦଳର ସବୁ ସାମାନ ମୋ ହାତରେ ରହିବ।
ଆପଣଙ୍କ ହାତକୁ କାଟିଦେବି ସର୍ଦ୍ଦାର।
ଆବେ ଅଡ଼ସ, ମୋ ହାତ କାହିଁକି କାଟିବୁ?
ଆପଣ ହିଁ ତ କହିଥିଲେ ଯିଏ ମାଲ ହାତରେ ଦବେଇ ରଖିବ ତେବେ ତାର ହାତ କାଟିଦେବ।
ୟାକୁ ଦୂରକୁ ନେଇଯାଅ ମୋ ଆଖି ସାମ୍ନାରୁ। କାଲୁ, ସମସ୍ତେ ପାଖେଇ ଆସିଲେଣି, ଚାଲ ହେଇଯାଅ ତୋଫାନି ପେଣ୍ଡୁ, ଲୁଟ। ଆରେ ବାପରେ, ଇଏ ତ ମୋ ଚଟଣି କରିଦେବେ। ଦୌଡ଼ି ଦୌଡ଼ି ବଞ୍ଚାଅ, ଦୌଡ଼ି ଦୌଡ଼ି ବଞ୍ଚାଅ। ଆରେ ବାପରେ! ଆରେ ବାପରେ, ଇଏ ତ ମୋର ଚଟଣି କରିଦବ।
ଆରେ ଶୀଘ୍ର ଶୀଘ୍ର ନିଜ ଜୀବନ ବଞ୍ଚାଅ, ପଳାଅ ଏଠୁ, ପଳାଅ।
ଦୌଡ଼ ନାହିଁ, ନିଜ ନିଜର ହତିଆର ଉଠାଅ ଆଉ ଦୃଢ଼ତାର ସହ ମୁକାବିଲା କର ଏହି ଦଳମାନଙ୍କର।
এই চোরদের থেকে সাবধান, আমাদের জিনিসপত্র ওদের নজরে রয়েছে।
হ্যাঁ, ସେ ଦଳ ଆସିଲେ।
চলো।
ସେ ଦଳର ଲୋକ ବହୁତ ଦିନ ହେଲାଣି ସେ ଦଳର ଲୋକଙ୍କୁ ବାଡ଼େଇ ନାହିଁ। ଆଜି ସୁଯୋଗ ଜମା ଛାଡ଼ିବିନି। ଚେତକ ଭାଇ, ପ୍ରସ୍ତୁତ ହେଇଯାଅ।
ନେତକ ଭାଇ, ମୁଁ ତ ପିଲାଦିନରୁ ପ୍ରସ୍ତୁତ ଅଛି। ଏବେ ମଜା ଆସିଲା।
କେତେ ଜୋରେ ମାରିଦେଲା,
ଭାଙ୍ଗିଦେଲା, ମୋର ହାତ ଭାଙ୍ଗିଦେଲା ରେ।
ଛାଡ଼ ନାହିଁ, ଜଣ ଜଣକୁ କୁଦି ମାରିଦିଅ। ଆଗକୁ ବଢ, ଜୋର ଜୋରରେ ମାର ସମସ୍ତଙ୍କୁ। ଜାଗ୍ରତ ରୁହ ଭାଇମାନେ, ନିଜର ଜୋତା ସେମାନଙ୍କ ମୁଣ୍ଡରେ, ହଁ ମାର, କାଟି ଦିଅ ଜଣ ଜଣକୁ। ଚାଲ।
ସର୍ଦ୍ଦାର, ମୋର ସାହସ ବଢାଉଛ ନା ଏହି ଘୋଡା ମାନଙ୍କର?
ଆରେ ଯେଉଁଠି ଫାଇଦା ହେଉଛି ଆମର ସର୍ଦ୍ଦାର ସେଇ ପଟକୁ ଢଳି ଯାଉଛି।
ପ୍ରଥମେ ତୁ ଢଳ।
ସେଥିପାଇଁ ତ ମୋର ଏପରି ଅବସ୍ଥା।
ସାବାସ ମୋର ସାଥୀମାନେ, ଆଗକୁ ବଢ ଆଉ ଦେଖାଇ ଦିଅ ଏହି ଦଳର ଲୋକମାନଙ୍କୁ ଯେ ଆମ ଭିତରେ ଅଛି ଦମ ଆଉ ଆମେ କାହାଠାରୁ ନୁହଁ କମ୍।
ଚାଲ ଚାଲ ଚାଲ, ଦୌଡ଼ ଦୌଡ଼ ଦୌଡ଼, ଜଲ୍ଦି ଚାଲ।
ଆରେ ପଳା ପଳା,
ଦୌଡ଼ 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 ଦୌଡ଼।
ଏଟା ଦିଅ ମତେ।
ଆରେ ମୋ କିଏ ତ ଅଟକାଅ। ଆରେ ମୋ ନେଇକି ଯାଉଛି ସିଏ। ଆରେ ଧର ତାକୁ। ମୋ ଗଣ୍ଡୁଳି, ମୋ ଗଣ୍ଡୁଳି, ମୋର ଗଣ୍ଡୁଳି ନେଇଗଲା ସିଏ। ଆରେ ଆରେ, କିଏ ତ ଧର।
ଆରେ ଧର କିଏ ତାକୁ, ମୋ ଗଣ୍ଡୁଳି ନେଇକି ଯାଉଛି, ଦେଖ ଦେଖ। ଆରେ ଧର ତାକୁ କିଏ, ଧର ରେ।
କଣ ହେଲା? ଏମିତି କାହିଁକି ଦେଖୁଛ ତମେ ମତେ?
ଚୋର କୋଉଠିକାର, ତୁ ହଉଛୁ ଚୋର।
ଚିହ୍ନିଗଲ, ଚୋରାଇଛି ମୁଁ।
ଗଣ୍ଠୁଳି କାହିଁକି ଚୋରାଇଛୁ? ଫେରେଇ ଦେ ତାକୁ।
ହଁ, ଫେରେଇ ଦଉଛି, ଦଉଛି ଦଉଛି, ହଁ ଫେରେଇ ଦଉଛି। ଆରେ ଦଉଛି ନା, ଆରେ ମୋ ପଛରେ କାହିଁକି ପଡିଗଲ? ଆରେ
ଏବେ ବୁଦ୍ଧି ଆସିଲା।
ଏଇ ନିଅ ତମର ଗଣ୍ଠୁଳି।
ଏବେ ହସିକି ଦେଖାଅ, ଜୋରେ ହସ। ଆରେ ଭାଇ, ମୋର ହାତ କାଟିଦେଲା। ଆରେ
କଣ ହେଲା?
ଭାଙ୍ଗିଦେଲା ମୋର ହାତ, ଭାଙ୍ଗିଦେଲା ରେ। ଆ
ମାର, କାଟି ଦିଅ ସମସ୍ତଙ୍କୁ। ମତେ ସମସ୍ତଙ୍କର ଗଣ୍ଠୁଳି ଦରକାର। ଆଉ ଯିଏ ଗଣ୍ଠୁଳି ଦେଇପାରିବନି ତା ହାତକୁ କାଟି ଦିଅ।
କଣ କହିଲୁ? କୁଆଡେ? ତେବେ ତୁ ହଉଛୁ ଏଇ ଗଣ୍ଠୁଳି ଚୋରର ସର୍ଦ୍ଦାର।
ହଁ, କେତେବେଳୁ ବକ୍ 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 କରୁଛୁ, ତୋର ବି ଟିକେ ସତ୍କାର କରାଯାଉ।
ହେ, ନାଇଁ ନାଇଁ ନାଇଁ, ବଞ୍ଚାଅ!
ସର୍ଦ୍ଦାର ବାବୁ ରାସା କିପରି ପକ୍ଷୀ ଭଳିଆ ଉଡୁଛନ୍ତି।
ଆରେ ଦେଖ, ସେ ଖୁସିରେ ଚିତ୍କାର କେମିତି କରୁଛି।
ଆରେ ମୂର୍ଖ ଲୋକେ, ସର୍ଦ୍ଦାର ଖୁସିରେ ଚିତ୍କାର କରୁନାହାନ୍ତି, ନିଜକୁ ବଞ୍ଚେଇବା ପାଇଁ ଚିତ୍କାର କରୁଛନ୍ତି। ଧର ତାଙ୍କୁ, ଯଦି ସେ ଜମି ଉପରେ ପଡିଯିବେ ତେବେ ଆମ ସମସ୍ତଙ୍କୁ ସେଇ ଜମିରେ ଜୀବନ୍ତ ପୋତିଦେବେ।
ବଞ୍ଚାଅ ମତେ!
ଆସନ୍ତୁ ସର୍ଦ୍ଦାର, ଆସନ୍ତୁ ସର୍ଦ୍ଦାର।
ସେ ଦୁଇଟା ଘୋଡ଼ା ମତେ ଜୀବନ୍ତ ଯମଲୋକକୁ ପଠାଇବା ପୂର୍ବରୁ ମତେ ଉଠାଅ ଆଉ ଚାଲ ଏଠାରୁ।
ହରେଇ ଦେଲୁ ସେମାନଙ୍କୁ, ହରେଇ ଦେଲୁ, ଆମେ ହରେଇ ଦେଲୁ।
ଚେତକ, ନୈତକ, ମୋର କୌଣସି ପୁଅ ନାହାନ୍ତି, କିନ୍ତୁ ତୁମେ ଦୁହେଁ ମୋର ପୁଅଠାରୁ କମ୍ ନୁହଁ। ଏହି ପୁରା ଦଳକୁ ତୁମ ଦୁହିଁଙ୍କ ଉପରେ ଗର୍ବ ହେଉଛି।
ଏହା ତ ଆମର କର୍ତ୍ତବ୍ୟ ମାତାଶ୍ରୀ, ଆମେ ଆପଣଙ୍କ ଚଣା ଖାଇଛୁ।
ବାহ, ଯଦି ଆଜି ମୋର ଏଇ ଦୁଇଟି ସିଂହ ନଥାନ୍ତେ ତେବେ ସେଇ ଦଳର ଲୋକ ଆମକୁ ଲୁଟି ନେଇ ପଳେଇଥାନ୍ତେ।
तीरों से अचूक हवाओं का संदेश, जंगली शेरों से भी स्ट्रॉन्ग, चेतक नाटक सबसे तेज।
काफिला हमारा चला पर्वत के पार,
लुटेरों की एक टोली कर दी हम पर हमला बोल।
हे दे धनाधन चेतक नाटक उन पर टूट पड़े,
चारों दिशाओं में लुटेरे उड़ते ही दिखे।
देखा ना है।
किसी ने ऐसा योद्धा, ना किसी से डर है ना किसी से हारा।
है वो आंधी, है वो पूरे तूफान, दुश्मनों के दुश्मन, दोस्तों के प्यारे।
वो तो है हवाओं के संदेश, जंगली शेरों से भी स्ट्रांग, उड़ते तीरों से भी तेज।
तीरों से अचूक हवाओं का संदेश, जंगली शेरों से भी स्ट्रॉन्ग, चेतक नाटक सबसे तेज।
ଆରେ, ତୁମେ କେଉଁ ଧ୍ୟାନରେ ମଗ୍ନ ଅଛ?
କିଛି ନାହିଁ, ଚେତକ ଏବଂ ନେତକ ବିଷୟରେ ଭାବୁଥିଲି। ଏବେ ସେ ଦୁହେଁ ବୟସ୍କ ହୋଇଗଲେଣି।
କେବଳ ବୟସ୍କ ନୁହେଁ, ବଳିଷ୍ଠ ବୟସ୍କ।
ଠିକ କହୁଛ ତମେ। ତାକୁ ବିକ୍ରି କରିବା ଦ୍ୱାରା ବେଶୀ ଆକାରର ପଇସା ମିଳିବ ଆମକୁ।
ହଁ, କିନ୍ତୁ ସେମାନଙ୍କୁ କୌଣସି ସାଧାରଣ କିମ୍ବା ଖରାପ ପ୍ରକୃତିର ବ୍ୟକ୍ତିକୁ ବିକିବନି। ଏହାର ସବାରି ତ କୌଣସି ରାଜା ମହାରାଜା କିମ୍ବା କୌଣସି ରାଜକୁମାର ହିଁ କରିପାରିବ।
ଯଦି ରାଜ ପରିବାରକୁ ଯିବେ, ତେବେ ସେମାନଙ୍କ ସହିତ ଆମର ମାନ ସମ୍ମାନ ମଧ୍ୟ ବଢିଯିବ। କାଲି ମୁଁ ମହାରାଣା ଉଦୟ ସିଂଙ୍କ ରାଜଦରବାରକୁ ଏମାନଙ୍କୁ ନେଇଯିବି।
ସର୍ଦ୍ଦାର ଛୁଟମଲ ସିଂଙ୍କର ଉତ୍ସାହ ଆହୁରି ବଢୁ।
ଘୁଷୁରୀ ବଲ, ମୋର ଅକର୍ମା ସୈନିକ, ଏମିତି ସମ୍ମାନ କଲେ ତମମାନେ ମୋର। ଆମମାନଙ୍କର ଏପରି ଯଦି ଅବସ୍ଥା ରହିବ, ତେବେ ଆମକୁ କିଏ ଆଉ ଡରିବ?
ପ୍ରଥମ ଥର ଆମକୁ କିଏ ଏତେ ପିଟିଛି ସର୍ଦ୍ଦାର। ଏହିଥର ଆମମାନଙ୍କୁ କ୍ଷମା କରିଦିଅ।
କ୍ଷମା କରିଦେବି? ଭୀରୁମାନେ, ଦର୍ପଣରେ ଯାଇ ନିଜର ମୁହଁ ଗୁଡ଼ିକୁ ଦେଖ। ତମ ସମସ୍ତଙ୍କୁ ଏମିତି ପିଟିଛି ଯେ ଯେମିତି କୌଣସି କମାର ଗରମ କରି ହାତୁଡ଼ିରେ ଲୁହାକୁ ପିଟିଥାଏ। କୁହ, କିଏ ତମର ଏପରି ଅବସ୍ଥା କରିଛି? ସର୍ଦ୍ଦାର, ଦୁଇଟି ଘୋଡ଼ା। ମୋର ହିଁ ଲୋକମାନେ ଘୋଡ଼ାଠୁ ମାଡ଼ ଖାଇ ଆସିଛନ୍ତି। ଲାଗୁଛି ଯେ ମୁଁ ଗଧ ଗୁଡ଼ିକୁ ନେଇ ସେନା ପ୍ରସ୍ତୁତ କରିଛି। ଆରେ, ମୋର ପୂର୍ବପୁରୁଷ ଥିଲେ ଯିଏ ନିଜ ସୈନ୍ୟ ଦଳଙ୍କୁ ନେଇ ରାଣା ସାଙ୍ଗା ବଂଶର ଏହି ମୁକୁଟ ଲୁଟିଥିଲେ। ଆଉ ଏପଟେ ତମେ ମାନେ ସବୁ ଯିଏ ମାଲ ଲୁଟିବାକୁ ଯାଇଥିଲେ ଆଉ ନିଜେ ନିଜେ ଭଙ୍ଗା ଭଙ୍ଗି ହୋଇ ଆସିଗଲେ।
ସର୍ଦ୍ଦାର, ସେ ଦୁହେଁ ତ କେବଳ ନାମକୁ ଘୋଡ଼ା ଥିଲେ, ପ୍ରକୃତରେ ତ ସେମାନେ ବାରୁଦର ଗୋଳା ଥିଲେ, ବାରୁଦର ଗୋଳା।
ମୋ ସାମ୍ନାରେ ମୋର ଶତ୍ରୁର ପ୍ରଶଂସା, ଏହା ମୋର ଘୋର ଅପମାନ, ଘୋର ଅପମାନ। ଏବେ ତମେ କୁହ ବାବୁ ରସିଆ, ଏବେ ତମମାନଙ୍କ ସହିତ କିପରି ବ୍ୟବହାର କରାଯିବ?
ସର୍ଦ୍ଦାର, ଆମେ ସମସ୍ତେ ଆପଣଙ୍କ ଲୁଣ ଖାଇଛୁ ସର୍ଦ୍ଦାର।
ବିଶ୍ୱାସଘାତକ ଦଳ। ତେବେ ଠିକ ଅଛି, ଆଜିଠାରୁ ତମମାନଙ୍କ ଲୁଣ ଖାଇବା ବନ୍ଦ। ସର୍ଦ୍ଦାର, ଏପରି କରନ୍ତୁନି, ବିନା ଲୁଣରେ ସ୍ୱାଦ ଭଲ ହିଁ ଲାଗିବନି। ଏହା ହିଁ ତମମାନଙ୍କ ଦଣ୍ଡ। ନାଇଁ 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 ସର୍ଦ୍ଦାର, ନାଇଁ।
ଏମାନଙ୍କୁ ନେଇଯାଅ।
କରନ୍ତୁନି ସର୍ଦ୍ଦାର, ନା ସର୍ଦ୍ଦାର, ଏମିତି କରନ୍ତୁନି, ଛାଡ଼ି ଦିଅନ୍ତୁ ଆମକୁ।
ଚାଲ ଚାଲ।
ମହାରାଣା ଉଦୟ ସିଂଙ୍କର ଜୟ ହେଉ।
କୁହ ଶେର ଖାନ, କିପରି ଅଛ? ବହୁତ ଦିନ ପରେ ଆସିବା ହେଲା।
ଆପଣଙ୍କ ଆଶୀର୍ବାଦ ମହାରାଜ। ଆମେ ହେଉଛୁ ଯାଯାବର, ଗୋଟିଏ ଜାଗାରେ କେଉଁଠି ବା ରହୁଛୁ। ଆଜି ତ ମୋର ଏଠିକୁ ଆସିବାର କାରଣ ହେଲା ଏହି ଦୁଇଟି ଅମୂଲ୍ୟ ଘୋଡ଼ା, ଯାହା ଆପଣଙ୍କ ଦରବାରକୁ ନେଇକି ଆସିଛି। ଇଏ ହେଉଛି ଚେତକ ଆଉ ୟା ନା ନେତକ।
ଦେଖିବାକୁ ତ ଭଲ ଲାଗୁଛନ୍ତି।
ମହାରାଜ, ଏ ଦୁହେଁ ଉଚ୍ଚ କିସମର ଅଟନ୍ତି। ଏ ଦୁହେଁ ରାଜକୁମାରଙ୍କ ସେବା ପାଇଁ ହିଁ ଜନ୍ମିଛନ୍ତି ମହାରାଜ। ରାଜକୁମାରଙ୍କୁ କେବଳ ସୁନ୍ଦର ଘୋଡ଼ା ନୁହେଁ, ଚାଲକ, ଚତୁର ଏବଂ କ୍ଷିପ୍ର ଗତିରେ ଦୌଡୁଥିବା ଘୋଡ଼ା ହିଁ ପସନ୍ଦ ଆସନ୍ତି ଶେର ଖାନ। ଆପଣ ସବାରି କରି ଦେଖି ନିଅନ୍ତୁ ରାଜକୁମାର, ଅଭିଯୋଗର କୌଣସି ବି ସୁଯୋଗ ଦେବେନି ଏ ଦୁଇ ଘୋଡ଼ା।
ପିତାଶ୍ରୀ, ମତେ ନେତକ ପସନ୍ଦ ହେଇଛି। ଆପଣ ମୋ ପାଇଁ ନେତକ କିଣି ଦିଅନ୍ତୁ।
ପୁତ୍ର ଶକ୍ତି, ତମ ପାଖରେ ତ ଏବେ ଘୋଡ଼ା ଅଛି। ଏଥର ପ୍ରତାପର ପାଳି। କୁହ ପ୍ରତାପ, ତମକୁ କେଉଁ ଘୋଡ଼ାଟି ପସନ୍ଦ ହେଉଛି?
ପିତାଶ୍ରୀ, ମୁଁ ଚାହୁଁଛି ଯେ ମୁଁ ଥରେ ଘୋଡ଼ାକୁ ଯାଞ୍ଚ କରିନେବି।
ହଁ।
ଶେର ଖାନ, ମତେ ତ ନେତକ ପସନ୍ଦ। ଆପଣ ଏହାର ସବାରି କରି ଏହାର କିଛି ପରାକାଷ୍ଠା ଦେଖାନ୍ତୁ।
ଯଥା ଆଜ୍ଞା। ଚାଲ ପୁଅ ନେତକ, ଆଜି ନିଜର କମାଲ ଦେଖେଇ ଦେ। ଚାଲ ପୁଅ ନେତକ, ଚାଲ। ପରୀକ୍ଷାର ସମୟ ଆସିଗଲା। ଚାଲ ପୁଅ, ଚାଲ। ସାବାସ ନେତକ।
ଓହୋ, କେମିତି ଥିଲା ନେତା?
ମନ ଖୁସି କରିଦେଲା ଶେର ଖାନ। ଆପଣଙ୍କର ଏଇ ଘୋଡ଼ା ତ ସବୁ କାମରେ ଭଲ।
କିନ୍ତୁ ଭ୍ରାତାଶ୍ରୀ, ଏହାକୁ ଆଗାମୀ ମହାରଣାଙ୍କ ଘୋଡ଼ା ହେବାର ଅଛି। ଛୋଟ ମୋଟ ଉଚ୍ଚତାରୁ ଡେଇଁବା ତ ମାମୁଲି କଥା। ଆମେ ଏହା ଦେଖିବାକୁ ଚାହୁଁଛୁ ଯେ କଣ ଏଇ ଘୋଡ଼ା ଉଚ୍ଚ ପାଚେରୀକୁ ଡେଇଁ ପାରିବ?
ନିଶ୍ଚୟ ପାର କରିପାରିବ।
ତାହେଲେ ତାକୁ ସେଇ ପାଚେରୀକୁ ଡେଇଁବାକୁ ହବ।
ନାହିଁ ଥାଉ, ନେତକ ଆମକୁ ପ୍ରଥମରୁ ହିଁ ବହୁତ କମାଲ ଦେଖାଇ ସାରିଛି, ଆଉ ସେ ବହୁତ ଥକି ଯାଇଛି। ଶେର ଖାନ, ଏବେ ଆଉ କୌଣସି କମାଲ ଦେଖାଇବାର କିଛି ଆବଶ୍ୟକତା ନାହିଁ।
ଇଏ ଘୋଡ଼ା ପ୍ରତାପ ଭ୍ରାତାଶ୍ରୀ ଯଦି ଏତିକି କମାଲ ଦେଖେଇ ଥକିଯିବ, ତେବେ ଏହା କୌଣସି କାମକୁ ନୁହଁ।
ରାଜକୁମାର ସାହେବ, ମୋର ଦୁଇଟି ଘୋଡ଼ା କୌଣସି ମାମୁଲି ଘୋଡ଼ା ନୁହନ୍ତି। ନେତକ ଏବେ ଆପଣଙ୍କୁ ଏହି ପାଚେରୀ ଡେଇଁ ଦେଖାଇବ। ନେତକ, ଏଇ ଆଗରେ ଥିବା ପାଚେରୀକୁ ଡେଇଁବାକୁ ହେବ। ଚାଲ ବାବୁ। ନେତକ, ନେତକ, ମୋ ବାବୁ ନେତକ, ମୋ ବାବୁ ନେତକ, କଣ ହେଇଗଲା ତୋର ବାବୁ? ମୋର ପ୍ରିୟ ନେତକ, ମୋର ନେତକ ମରିଗଲା। ନେତକ, ନେତକ।
ମୁଁ ମନା କରିଥିଲି ନା, ନେତକ ବିଚାରା ଥକି ଯାଇଥିଲା। ଏତେ ଉଚ୍ଚା ପାଚେରୀ କିପରି ଡେଇଁ ପାରିଥାନ୍ତା? ତଥାପି ଜିତିଗଲା। ମୋର ଜୀବନ ସାରା ଏହି ଦୁଃଖ ରହିବ ଯେ ମୋର ସାଥୀ ହେବା ଆଗରୁ ହିଁ ନେତକ ଦୁନିଆରୁ ଚାଲିଗଲା।
ଅଘଟଣକୁ କିଏ ଅଟକାଇ ପାରିବ ରାଜକୁମାର? ଆପଣ ମୋର ଚେତକର ପରୀକ୍ଷା ନେଇପାରିବେ। ସେ ବି ତ ନେତକ ଠାରୁ କମ୍ ନୁହେଁ।
ନା ଶେର ଖାନ ଭାଇ, ନା, ମୁଁ ଆଉ କୌଣସି ପରୀକ୍ଷା ନେବାକୁ ଚାହେଁନି। ମୁଁ ଚାହୁଁନି ଯେ ଚେତକ ସହିତ କିଛି ହେଇଯାଉ। ମତେ ଆପଣଙ୍କ କଥାରେ ପୁରା ବିଶ୍ୱାସ ଅଛି। ଆଜିଠୁ ଚେତକ ମୋର ସାଥୀ।
ବାବୁ ଚେତକ।
ନେତକ, ମୁଁ ତୁମର ମୃତ୍ୟୁର ପ୍ରତିଶୋଧ ନେବି। ମୁଁ ଏହି ରାଜକୁମାରମାନଙ୍କୁ ଜୀବନ୍ତ ଛାଡ଼ିବି ନାହିଁ।
ଶେର ଖାନ, ଚେତକ ଆଜିଠୁ ପ୍ରତାପଙ୍କ ସହିତ ରହିବ, କିନ୍ତୁ ଚେତକ ସହିତ ଆପଣଙ୍କୁ ନେତକର ମୂଲ୍ୟ ମଧ୍ୟ ଦିଆଯିବ।
ମହାରାଣା ସାହେବ, ଆପଣ ବହୁତ ଦୟାଳୁ। ବାବୁ ଚେତକ, ମୁଁ ଆସୁଛି। ଆଜିଠାରୁ ଶେର ଖାନର ସମ୍ମାନ ତୁମରି ହାତରେ।
ହଁ ବାପା, ମୁଁ ତୁମର ସମ୍ମାନ ଉପରେ କୌଣସି ଦାଗ ଲାଗିବାକୁ ଦେବି ନାହିଁ। କିନ୍ତୁ ମୋ ଭାଇ ନେତକର ମୃତ୍ୟୁର ମୂଲ୍ୟ ସମସ୍ତଙ୍କୁ ଦେବାକୁ ପଡ଼ିବ। ମୁଁ କେବଳ ଅପେକ୍ଷା କରିବି, କେବଳ ଠିକ୍ ସମୟର।
ତୁମେ ଚାରିଜଣ ବର୍ତ୍ତମାନ ଯୁବକ ହେଇଗଲ, ଆଉ ମୁଁ ବୃଦ୍ଧ ହେଇଗଲି। ଚିତୋର ତ ଆମ ହାତରୁ ଚାଲିଗଲା, କିନ୍ତୁ ମୁଁ ଚାହେଁ ନାହିଁ ଯେ ଉଦୟପୁର ମଧ୍ୟ ମୋଗଲମାନେ କବ୍ଜା କରନ୍ତୁ। ଏବେ ମୁଁ ଉଦୟପୁରର ପରବର୍ତ୍ତୀ ମହାରାଣାଙ୍କ ଘୋଷଣା କରିବା ପୂର୍ବରୁ ମୁଁ ତୁମ ଚାରିଜଣଙ୍କର ଦକ୍ଷତା, ଶକ୍ତି ଏବଂ ବୁଦ୍ଧି ପରୀକ୍ଷା କରିବା ପାଇଁ ଚାହୁଁଛି। ତୁମ ଚାରିଜଣଙ୍କ ମଧ୍ୟରୁ ଯିଏ ଏହି ପରୀକ୍ଷାରେ ସଫଳ ହେବ, ସେ ହିଁ ଉଦୟପୁରର ମହାରାଣା ହେବାକୁ ଯୋଗ୍ୟ ହେବ।
ପିତାଶ୍ରୀ, ମୁଁ ପ୍ରସ୍ତୁତ ଅଛି। ଆପଣ ନିର୍ଦ୍ଦେଶ ଦିଅନ୍ତୁ, କଣ କରିବାକୁ ହେବ?
ତୁମେ ସମସ୍ତେ ଜାଣିଛ କି ଆମ ପୂର୍ବଜଙ୍କର ସମ୍ମାନ, ଆମ ଖାନଦାନୀ ମୁକୁଟ ଆମ ପୂର୍ବଜଙ୍କ ସମୟର କବିଲା ଲୁଟି କରି ନେଇଯାଇଥିଲା। ଆଜି ମଧ୍ୟ ସେ ମୁକୁଟ ସେ କବିଲାବାଲାଙ୍କର ବଂଶଜଙ୍କ ପାଖରେ ଅଛି। ମୁଁ ଚାହେଁ କି ତୁମେ ଚାରିଜଣ ସେ ମୁକୁଟକୁ ମୋ ପାଖକୁ ଫେରେଇ ଆଣ। ଆଉ ତୁମ ଚାରିଜଣଙ୍କ ମଧ୍ୟରୁ ଯିଏ ବି ସେ ମୁକୁଟ ଫେରେଇ ଆଣିବ, ମୁଁ ତାକୁ ହିଁ ସେ ମୁକୁଟ ପିନ୍ଧାଇ ମହାରାଣା ବନେଇବି।
ମହାରାଜ, ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆମେ ଆମ ପରିବାରର ସମ୍ମାନକୁ ନିଶ୍ଚୟ ଫେରାଇ ଆଣିବୁ।
ଏଇ କାମଟା ମୃତ୍ୟୁମୁଖକୁ ଯିବାଠାରୁ କିଛି କମ୍ କାମ ନୁହେଁ।
ଆମେ ରାଣା ସାଙ୍ଗାଙ୍କ ବଂଶଜ। ଆମେ ମୃତ୍ୟୁକୁ ନୁହେଁ, ଶକ୍ତି ମୃତ୍ୟୁ ଆମକୁ ଡରେ, ବୁଝିଲ ତୁମେ?
ହଁ, ଆମେ ଆମର ସମସ୍ତ ଇଜ୍ଜତ ଏବଂ ସମ୍ମାନକୁ ମୃତ୍ୟୁ ମୁଖରୁ ମଧ୍ୟ ଛଡ଼ାଇ ଆଣିବା।
ସାବାସ୍! ମୁଁ ତୁମ ଚାରିଜଣଙ୍କ ଠାରୁ ଏହା ହିଁ ଆଶା କରିଥିଲି।
ମୁଁ ଜାଣିନଥିଲି ଯେ ନିଜର ପ୍ରତିଶୋଧ ନେବା ପାଇଁ ମୋତେ ଏତେ ଶୀଘ୍ର ସୁଯୋଗ ମିଳିଯିବ। ପ୍ରଥମେ ମୁଁ ପ୍ରତାପକୁ ନେତକ ପାଖକୁ ପଠେଇବି, ତାପରେ ଗୋଟିଏ ପରେ ଗୋଟିଏ କରି ଏଇ ତିନି ଭାଇଙ୍କୁ ବି। କିନ୍ତୁ ଏଥିପାଇଁ ପ୍ରଥମେ ପ୍ରତାପକୁ ଏହି ତିନି ଜଣଙ୍କ ଠାରୁ ବହୁତ ଦୂର ନେଇଯିବାକୁ ପଡ଼ିବ, ଯାହାଫଳରେ ସେମାନେ ସମସ୍ତେ ପ୍ରତାପକୁ ବଞ୍ଚାଇ ପାରିବେ ନାହିଁ।
ଆରେ, ପ୍ରତାପ ଭାଇ ଏତେ ଦ୍ରୁତ ଗତିରେ କୁଆଡ଼େ ଯାଉଛନ୍ତି?
ମୁଁ ସବୁ କିଛି ବୁଝିପାରିଛି। ଏହା ପ୍ରକୃତରେ ପ୍ରତାପର ଷଡ଼ଯନ୍ତ୍ର। ସେ ଆମ ତିନି ଜଣ ଯାକୁ ପଛରେ ଛାଡ଼ିକି ନିଜେ ସେହି ମୁକୁଟକୁ ଏକାକୀ ପାଇବାକୁ ଚାହାନ୍ତି, ଯାହା ଫଳରେ ପିତାଶ୍ରୀ ମେବାଡ଼ର ରାଜା ତାଙ୍କୁ ହିଁ କରିବେ। କିନ୍ତୁ ମୁଁ ଏମିତି କେବେ ବି ହେବାକୁ ଦେବିନି।
ରହିଯାଅ ଚେତକ, ଚେତକ ରହିଯାଅ। ଆଗରେ ଖାଲ ଅଛି, ଆମେ ଦୁହେଁ ମରିଯିବା ଚେତକ, ଆମେ ଦୁହେଁ ମରିଯିବା।
ଆମେ ଦୁହେଁ ନୁହଁ ପ୍ରତାପ, କେବଳ ତୁମେ ମରିବ, କାରଣ ଏହି କେନାଲ ପାର ହେବା ମୋ ପାଇଁ ଅତି ସାଧାରଣ କଥା।
ଚେତକ, ଚେତକ!
କଣ ତୁମେ ମୋ ଘୋଡ଼ାକୁ ଦେଖିଛ? ମୋ ଘୋଡ଼ା ଚେତକକୁ ତୁମେ କୋଉଠି ଦେଖିଛ କି?
ଦେଖିଛି ଚେତକକୁ। ଘୋଡ଼ା, ଘୋଡ଼ା।
କୋଉଠି ଦେଖିଛ?
ଆରେ।
ତୁମେ ତାକୁ ଉଠାଇ ଜଙ୍ଗଲରୁ ଆଣିଛ।
ବଢିଆ ହେଲା, ଖାଇବାକୁ ଭଲ ଖାଦ୍ୟ ମିଳିଲା। ସାବାସ, ସାବାସ।
ମୋର ଜେଜେବାପା ଠିକ୍ କହିଥିଲେ, ଯିଏ ଅନ୍ୟମାନଙ୍କ ପାଇଁ ଗାତ ଖୋଳନ୍ତି ପ୍ରଥମେ ସେ ହିଁ ସେଇ ଗାତରେ ପଡ଼ନ୍ତି। ବଡ଼ ଚାଲାକିରେ ପ୍ରତାପକୁ ମାରିବାକୁ ଚେଷ୍ଟା କଲି, ବର୍ତ୍ତମାନ ମୁଁ ନିଜ ଜୀବନ ବଞ୍ଚାଇବାକୁ ଚିନ୍ତା କରୁଛି। ମୋତେ କିଏ ରକ୍ଷା କରିବ ଏଇ ଜଙ୍ଗଲୀମାନଙ୍କ ଠାରୁ? ମୋର ବଳି? ଆରେ ମୁଁ କ'ଣ ବଳି ଚଢ଼ା ହେବା ପରି ଜିନିଷ? ଖୋଲ ମତେ, ମୁଁ ଘୋଡ଼ା, ଆଉ ଘୋଡ଼ାର କେବେ ବଳି ଦିଆଯାଇ ନଥାଏ। କିଏ ତୁମର ଭଗବାନ ଯାହା ପାଇଁ ମତେ ଏମିତି ବଳି ଚଢ଼ଉଛ? ମୁଁ ତାଙ୍କ ସହ କଥା ହେବାକୁ ଚାହେଁ। ଆରେ ବାପରେ, ଇଏ ଆଙ୍କରି ଭଗବାନ! ଦେଖିବାକୁ ଘୋଡ଼ା, ଦେହ ଏତେ ଚଉଡ଼ା, ଇଏ ପୁଣି କିଏ? ହେ। ଏ ଉପରବାଲା, ତୁମର ଶୁଣିଲୁ, କାହାକୁ ପଠେଇଛ ମତେ ବଞ୍ଚେଇବା ପାଇଁ? ପ୍ରତାପ।
ଚେତକ, ଭୟ କରିବାର ଦରକାର ନାହିଁ। ମୁଁ ଦେଖୁଛି ମୁଁ ଏଠାରେ ଥିବା ଯାଏ ତୁମକୁ ଛୁଇଁବାର ସାହସ କାହାର ଅଛି?
ଏହି ଲୋକମାନେ ମତେ ଭୁଲରେ ଧରିନେଲେ, ନଚେତ ମୋର ଏହି ଜଙ୍ଗଲୀମାନଙ୍କୁ ଏକା ସହିତ ହତ୍ୟା କରିବାର କ୍ଷମତା ଅଛି ମୋ ପାଖରେ। ହଁ, ବାସ୍ ମତେ ଖୋଲିଦିଅ, ତାପରେ ଦେଖ ଏମାନଙ୍କ ଅବସ୍ଥା କ'ଣ କରୁଛି ମୁଁ।
ଆରେ ଚେତକ, କଣ ହେଲା? ତୁମେ କାହିଁକି କାନ୍ଦୁଛ?
ମତେ କ୍ଷମା କର, ମୁଁ ଆପଣଙ୍କୁ ମାରିବାକୁ ଚାହୁଁଥିଲି, କିନ୍ତୁ ମୁଁ ନିଜେ ଏହି ଜଙ୍ଗଲୀକୁ ହାତରେ ଫସି ଯାଇଥିଲି। ଯଦି ଆପଣ ଆଜି ଆସିନଥାନ୍ତେ, ତେବେ ଏହି ଲୋକମାନେ ମୋତେ ବଳି ଚଢ଼ାଇ ସକାଳୁ ଜଳଖିଆ ଖାଇଥାନ୍ତେ।
କିନ୍ତୁ ଚେତକ, ତୁମେ ମତେ କାହିଁକି ମାରିବାକୁ ଚାହୁଁଥିଲ?
କେବଳ ଆପଣଙ୍କୁ ନୁହେଁ, ମୁଁ ତ ଗୋଟିଏ ପରେ ଗୋଟିଏ ମୁଁ ତୁମର ଚାରି ଭାଇଙ୍କୁ ମାରିବାକୁ ଚାହୁଁଥିଲି, ଯାହାଫଳରେ ମୁଁ ମୋର ପ୍ରିୟ ବନ୍ଧୁ ନେତକ ମୃତ୍ୟୁର ପ୍ରତିଶୋଧ ନେଇପାରିବି।
ଚେତକ, ନେତକର ମୃତ୍ୟୁ ପାଇଁ ମୁଁ ମଧ୍ୟ ବହୁତ ଦୁଃଖିତ, କିନ୍ତୁ ତାର ମୃତ୍ୟୁ କେବଳ ଏକ ଦୁର୍ଘଟଣା ଥିଲା।
ଏଥିରେ ଆମର କିଛି ଭୁଲ ନଥିଲା।
ମୁଁ ଆକୁ ବିଶ୍ୱାସ କରୁନଥିଲି, କିନ୍ତୁ ଆଜି ଆପଣ ମୋର ଆଖି ଖୋଲିଦେଲେ। ଆଜି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆଜିଠାରୁ ମୁଁ ଆପଣଙ୍କୁ ସେବା ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରିବି, ଆଉ ମୁଁ ଥିବା ଯାଏ ଆପଣଙ୍କୁ କିଛି ବି ହେବାକୁ ଦେବିନି।
ଆଜି ମୁଁ ତୁମ ନିକଟରେ ଏକ ପ୍ରତିଜ୍ଞା କରୁଛି, ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଏବଂ ଚନ୍ଦ୍ର ରହିଥିବ, ପ୍ରତାପ ଆଉ ଚେତକଙ୍କ ନାମ ରହିବ।
ସାଗର ଭାଇ, ତମେ ଧରିକି ରଖିଥାଅ, କେବେ ବି ଛାଡ଼ିବ ନାହିଁ, ଛାଡ଼ିବ ନାହିଁ ଭାଇ, ନା।
ଜଗମଲ ଭାଇ, ଆଉ ତ ଛାଡ଼ିବେ ନାହିଁ, ଧରି ରଖନ୍ତୁ। ଆ ଭାଇ, ଆଉ ତ ଛାଡ଼ିବେ ନାହିଁ।
ମୋର ପ୍ରିୟ ଘୋଡ଼ା, ଝୁଲି ରହ, ଆଦୌ ଛାଡ଼ିବୁ ନାହିଁ। ଆମ ସମସ୍ତଙ୍କ ଜୀବନ ଏବେ ତୁମରି ହାତରେ, ଆମକୁ ଛାଡ଼ିବୁନି। ଆରେ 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 ଆରେ, ଏ କଣ କରୁଛ, କଣ କରୁଛ?
ସାଗର ଭାଇ, ମୁଁ ତୁମକୁ ଧରିକି ଉପରକୁ ଯାଉଛି, ତାପରେ ମୁଁ ତୁମ ସମସ୍ତଙ୍କୁ ଟାଣିବି।
ନା, ଉପରକୁ ଯାଅ ନାହିଁ, ନହେଲେ ଆମେ ସମସ୍ତେ ଉପରକୁ ଚାଲିଯିବା।
କିନ୍ତୁ ଭାଇ, ଆମେ କେବେ ଯାଏଁ ଏହିପରି ଝୁଲି ରହିବା?
ଯେତେ ପର୍ଯ୍ୟନ୍ତ ଦୁଇଟା ଘୋଡ଼ା ଆମକୁ ଉପରକୁ ନ ଟାଣନ୍ତି।
ଆରେ ଟାଣ, ଆରେ ଟାଣ, ଆରେ ଟାଣ।
ମରିଗଲି।
ମରିଗଲି।
ଆରେ ବାପରେ, ଆରେ ବାପରେ, ଆରେ କି ଜୋରରେ ମାଡ଼ ବାଜିଛି! ଆରେ ବାପରେ, ବାପରେ ବାପ!
ଆରେ ବାପରେ ବାପ!
ଉଠ, ଉଠ, ଉଠ।
ଏବେ କଣ କରିବା ଭାଇ? ଏମିତି ଖରାପ ପରିସ୍ଥିତିରେ ଆମେ ମୁକୁଟ କଥା ଛାଡ଼, ତରଭୁଜକୁ ବି ନେଇପାରିବୁ ନାହିଁ।
ଆରେ ତମେ ଠିକ କଥା କହିଛ ଭାଇ। ଠିକ ଅଛି, ଚାଲ ଚାଲ ଏବେ, ଚାଲ ଏବେ ଆମେ ଯିବା ଭାଇ।
ଯଦି ମହାରାଜ ଜାଣନ୍ତି ଯେ ଆମକୁ ମାଙ୍କଡ଼ମାନେ ପିଟିଛନ୍ତି, ତେବେ ମହାରଣା କରିବା ତ ବହୁତ ଦୂରର କଥା, ସେ ଆମକୁ ରାଜପ୍ରସାଦରେ ପ୍ରବେଶ କରିବାକୁ ଦେବେ ନାହିଁ।
ସାବଧାନ, ଯଦି କେହି ଏକଥା ମହାରାଜଙ୍କୁ କହିବ ତେବେ?
ତେବେ ଆମେ ତାଙ୍କୁ କଣ କହିବା? ଏମିତି ଅବସ୍ଥାରେ ଫେରିଯିବା ଯଦି କଣ ଉତ୍ତର ଦବା?
ଆମେ କହିବା ଯେ ଆମର ଘୋଡ଼ା ଗୁଡାକ ପ୍ରକୃତରେ ଗୋଟେ ଗଧ। ସେମାନେ ଆମକୁ କେନାଲରେ ଫିଙ୍ଗିଥିଲେ, ସେଥିପାଇଁ ଆମର ଏ ଅବସ୍ଥା ହେଲା।
ହଁ, ଏଇଟା ହିଁ ଠିକ ରହିବ।
ଚେତକ, ଖାଲ ସେପଟେ ଯେଉଁ ଗୁମ୍ଫା ଦେଖୁଛ, ଛୁଟମଲ ସିଂ ସେହି ଗୁମ୍ଫାରେ ରହେ। ତାଙ୍କ ଜେଜେବାପା ଆମର ସମ୍ମାନ, ଆମର ରାଜକୀୟ ମୁକୁଟ ଆମର ଜେଜେବାପାଙ୍କ ଠାରୁ ଲୁଟି ନେଇଥିଲେ। ଆଜି ମୁଁ ଏଇ ଛୁଟମଲ ସିଂ ଏବଂ ତାଙ୍କ ଚୋର ଦଳ ସହିତ ଲଢ଼ି ମୋର ପୂର୍ବପୁରୁଷଙ୍କ ସମ୍ମାନ ଫେରାଇ ନେଇକରି ଯିବି। ଚେତକ, ତୁମେ ମୋତେ ସେଇପଟକୁ ନେଇପାରିବ କି?
ତୁମେ ଖାଲି ମୋତେ ଧରିକି ରଖ, ଆଉ ମୁଁ ଆଖି ପିଚୁଳାକେ ସେପଟେ ପହଞ୍ଚିଯିବି।
दो जिस्म एक जान, गाए सारा हिंदुस्तान। दो जिस्म एक जान।
ସର୍ଦାର ଆସିଗଲା, ଏବଂ ସେ ଆସିଗଲା, ସେ ଆମକୁ ଖୋଜି ଖୋଜି ଏଠାକୁ ଆସିଗଲା।
କିଏ ଆସିଗଲା?
ସେଇ ଘୋଡ଼ା ସର୍ଦାର, ଇଏ ଆମକୁ ଘାଇଲା କରିଦେଇଥିଲା।
ଡରୁଆ ମାନେ କେଉଁଠି ଲୁଚିଗଲ ସମସ୍ତେ? ମୁଁ ଏତେ ଦିନ ଧରି କଣ ମୂଷାଙ୍କ ସେନା ରଖିଛି କି ଯେ ଗୋଟେ ଘୋଡ଼ାକୁ ଦେଖିବା ମାତ୍ରେ ନିଜ ନିଜ ଗାତ ଭିତରକୁ ପଶିଗଲ ସମସ୍ତେ?
ସର୍ଦ୍ଦାର, ଲାଗୁଛି ବିନା ମାଡ଼ ଖାଇ ମାନିବ ନାହିଁ।
ସର୍ଦ୍ଦାର, ତମେ ମଧ୍ୟ ଲୁଚିଯାଅ, ନହେଲେ ସେ ତୁମର ଏପରି ଅବସ୍ଥା କରିବ ଯେ ତୁମର ପତ୍ନୀ ଆଉ ପିଲାମାନେ ମଧ୍ୟ ତୁମକୁ ଚିହ୍ନି ହିଁ ପାରିବେ ନାହିଁ। ଚୁପ୍! ଛୁଟମଲ ସିଂ କେବେ ବି ବାଘକୁ ଭୟ କରିନି, ତେବେ ତା ଆଗରେ ଏଇ ଘୋଡ଼ା କଣ? ତାଙ୍କୁ ଆସିବାକୁ ଦିଅ, ମୁଁ ମଧ୍ୟ ପ୍ରସ୍ତୁତ ଅଛି।
ଆରେ, ଏଇ ଚୋର ଦଳ କୁଆଡ଼େ ଚାଲିଗଲେ?
ଲାଗୁଛି ଏମାନଙ୍କୁ ଜଣା ପଡ଼ିଗଲା ଯେ ମୁଁ ଆସିଛି।
ଏ ସବୁ ଦଳର ଲୋକେ ତମକୁ ଡରୁଛନ୍ତି?
ହଁ, ଥରେ ମୁଁ ଆଉ ନେତକ ଏମାନଙ୍କୁ ବହୁତ ଜୋରରେ ମାଡ଼ ମାରିଥିଲୁ।
ଆଚ୍ଛା, ତେବେ ଏମିତି କଥା। ଲାଗୁଛି ଏମାନେ ଏପରି ବାହାରକୁ ଆସିବେନି। ଛୁଟମଲ ସିଂ, ଯଦି ସାହସ ଅଛି ତେବେ ସାମ୍ନାକୁ ଆସ।
ଆରେ ଟିକେ ତଳକୁ ଦେଖ, ତୋ ସାମ୍ନାରେ ହିଁ ଛିଡା ହେଇଛି।
ତମର ମାତା ପିତା ତମର ନାଁ ତମର ଉଚ୍ଚତାକୁ ଦେଖି ହିଁ ରଖିଛନ୍ତି ବୋଧ ହୁଏ।
ମା ବାପା କଥା କହିବୁନି। ତୋର ସାହସ କେମିତି ହେଲା ମୋ ଗୁମ୍ଫାରେ ପାଦ ରଖିବା ପାଇଁ?
ଛୁଟମଲ ସିଂ, ବେଶୀ ଉନ୍ମାଦିତ ହୁଅନି। ତୁମର ପୂର୍ବଜମାନେ ଯେଉଁ ରାଣା ସାଙ୍ଗାଙ୍କ ସମ୍ମାନ, ତାଙ୍କର ମୁକୁଟ ଚୋରେଇଥିଲେ, ତାକୁ ଫେରାଇ ନେବା ପାଇଁ ଆସିଛି ମୁଁ।
ହେଁ, ତା ବଦଳରେ କଣ ଦେବୁ?
ତମର ମୃତ୍ୟୁ।
ନାଟି ହେଉଛି ମୋର ଛୋଟ ମଲ, ଭାବିଲୁ କି ମତେ ତୁ ଗେଣ୍ଡା ଫୁଲ? ମତେ ଆହ୍ୱାନ ଦେଇ ଏଠାରୁ କେହି ବି ବ୍ୟକ୍ତି ଜୀବନ୍ତ ଫେରି ଯାଇନି।
ରାଜକୁମାର, ମତେ ଆଜ୍ଞା ଦିଅନ୍ତୁ, ୟାକୁ ତ ମୁଁ ହିଁ ଠିକ କରିଦେବି।
ଆରେ ପାଗଳ ଘୋଡ଼ା, ତୋ ବିଷୟରେ ମୁଁ ବହୁତ ଶୁଣିଛି। ଆଜି ମୁଁ ତୁମ ଦୁହିଁଙ୍କୁ ଦେଖିନେବି। ଭୀରୁମାନେ, କେଉଁଠି ଲୁଚି ରହିଛ ତମେ ସମସ୍ତେ? ଆଜି ଯଦି ମୁଁ ମରିଯିବି ତେବେ ତମ ସମସ୍ତଙ୍କୁ ଭୂତ ହୋଇକି ଖାଇବାକୁ ଆସିବି। ବେଶୀ ହେଇଗଲା, ଏବେ ବାହାରକୁ ଆସ।
ହଁ, କେଉଁଠି ଲୁଚିଛ ତମେ ସମସ୍ତେ? ଆସ ଆସ। କେତେ ଦିନ ହେଲା ମୋ ଗୋଡ଼ କୁଣ୍ଡେଇ ହଉଛି, ଆଜି ଭଲ ହେଇଯିବ।
ଆରେ ବାପରେ, ମତେ ଏବେ ଛାଡ଼ି ଦିଅ ନା। କଣ ପିଲାଟାର ଜୀବନ ନେବ କି?
ମୁକୁଟ କୋଉଠି ଅଛି ଛୁଟମଲ ସିଂ?
ମୁକୁଟକୁ ନେଇ ଜଲ୍ଦି ଫେରି ଆସେ।
ଛୁଟମଲ ସିଂ, ଆଜି ତ ତମେ ହସୁଛ, ଆଗାମୀ ଥର ଯଦି ଆମ ରାସ୍ତାରେ ଆସିବ ତେବେ ମନେ ରଖ, କାନ୍ଦିବା ଯୋଗ୍ୟ ମଧ୍ୟ ରହିବନି।
ପ୍ରତିଜ୍ଞା କରୁଛି, ଆଉ କେବେ ବି ଆପଣ ଦୁହିଁଙ୍କ ସାମ୍ନାକୁ ଆସିବିନି। ଆଉ ଯଦି କେବେ ଆସିଗଲି ତେବେ ପୁଣି ଫେରି କରି ଚାଲିଯିବି। ସର୍ଦ୍ଦାର ଏଇଟା କଣ କରୁଛନ୍ତି?
ସର୍ଦ୍ଦାର!
ଚୁପ୍ କର। ତମେ ମାନେ ମଧ୍ୟ ମୋ ସହିତ ଆଖି ବନ୍ଦ କରି ଉଠା ବସା କର, ନହେଲେ ସେ ଆମ ମାନଙ୍କୁ ଛାଡ଼ିବନି।
କିନ୍ତୁ ସର୍ଦ୍ଦାର, ସେ ଦୁହେଁ ତ ଚାଲିଗଲେ।
ଚାଲିଗଲେ?
ହଁ।
ଆଉ ମତେ ମଧ୍ୟ କହିଲେନି କିଏ? କଣ ଦେଖିଲ ତମେ ମାନେ ମତେ? କଣ ମୁଁ ଏଇଠି ଉଠା ବସା କରୁଥିଲି? ନାଇଁ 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 ସର୍ଦ୍ଦାର, ତମେ ମାନେ ସବୁ କେତେ ଭଲ।
ସାବାସ ପ୍ରତାପ, ଆଜି ତମେ ତାହା କରି ଦେଖେଇଲ ଯାହା ମୁଁ ମଧ୍ୟ କରିପାରିଲିନି। ତମେ ଆମର ବାପା ଜେଜେଙ୍କର ସମ୍ମାନକୁ ଫେରେଇ ଆଣି ଏହା ପ୍ରମାଣ କରିଦେଲ ଯେ ତମେ ମହାରଣା ହେବାର ଯୋଗ୍ୟ ଅଟ।
ପିତାଶ୍ରୀ, ପ୍ରକୃତ ସତ କଥା ଏହା ଯେ ଆମର ରାଜବଂଶର ସମ୍ମାନ ସେଇ ମୁକୁଟକୁ ସୁରକ୍ଷିତ ଭାବେ ଆଣିବାରେ କେବଳ ମୋର ହିଁ ନୁହେଁ, ମୋର ଚେତକର ମଧ୍ୟ ବହୁତ ବଡ଼ ଯୋଗଦାନ ଅଛି। ଯଦି ମୋର ଚେତକ ନଥାନ୍ତା ତେବେ ବୋଧହୁଏ, ବିଶ୍ୱାସ କରନ୍ତୁ, ମୁଁ ଜୀବନ୍ତ ମଧ୍ୟ ଆସିନଥାନ୍ତି।
ମୋତେ ତ ତମ ଦୁହିଁଙ୍କ ଉପରେ ଗର୍ବ ହେଉଛି। ଆସିବାକୁ ଥିବା ସମୟରେ ତୁମେ ଦୁହେଁ ହିଁ ଆମ ବଂଶର ଖ୍ୟାତି ବଢ଼େଇବ। ମେବାଡ଼ର ନାମ ତୁମ ଦୁହିଁଙ୍କ ନାମରେ ହିଁ ପ୍ରସିଦ୍ଧ ହେବ।
ଭ୍ରାତାଶ୍ରୀ, ପ୍ରତାପ ଦିନକୁ ଦିନ ପିତାଶ୍ରୀଙ୍କ ପ୍ରିୟ ପାତ୍ର ହେଇଯାଉଛି।
ପିତାଶ୍ରୀଙ୍କୁ ସବୁବେଳେ ତାଙ୍କ ଖୁସିର ଧ୍ୟାନ ରହୁଛି, ଆମ ତ ସେ ବିଲକୁଲ ଚିନ୍ତା କରୁନାହାନ୍ତି।
ଯଦି ଏପରି ହିଁ ଚାଲୁଥିବ ତେବେ ଆମେ ତିନି ଜଣ ପଛରେ ହିଁ ରହିଯିବା, ଆଉ ପିତାଶ୍ରୀ ପ୍ରତାପକୁ ମହାରଣା କରିଦେବେ।
ନା, ମୁଁ ଏପରି ବିଲକୁଲ ହେବାକୁ ଦେବିନି।
ଏଥିପାଇଁ ସର୍ବପ୍ରଥମେ ପ୍ରତାପକୁ ଦୁର୍ବଳ କରିବାକୁ ପଡ଼ିବ।
କିନ୍ତୁ କିପରି?
ଚେତକ।
ଚେତକ?
ହଁ, ତମେ ମାନେ କଣ ଶୁଣିପାରିଲନି? ଆଜି ଯଦି ପ୍ରତାପ ପାଖରେ ଚେତକ ନଥାନ୍ତା ତେବେ ସେ ଆମ ପୂର୍ବଜଙ୍କ ମୁକୁଟ କେବେ ବି ଆଣିପାରି ନଥାନ୍ତା। ଏହାର ଅର୍ଥ ହେଲା ଚେତକ ବିନା ପ୍ରତାପ କିଛି ବି ନୁହେଁ।
ଆପଣ ଠିକ କହୁଛନ୍ତି ଭ୍ରାତାଶ୍ରୀ। ଯେବେ ପ୍ରତାପ ପାଖରେ ଚେତକ ନଥିଲା ତେବେ କେଉଁ ମହାନ କାମ କରିଥିଲା ସେ? ସେ ମଧ୍ୟ ଆମ ଭଳି ଥିଲା। ଚେତକ ପିତାଶ୍ରୀଙ୍କ ଦୃଷ୍ଟିରେ ପ୍ରତାପକୁ ତାଙ୍କର ପ୍ରିୟ ପାତ୍ର କରିଦେଇଛି, ଆଉ ଆମ ତିନି ଜଣଙ୍କୁ ମୂର୍ଖ ପ୍ରମାଣ କରିଦେଲା।
ହଁ, ଯଦି ଆମେ ଏ ଘୋଡ଼ାକୁ ପାନେ ନ ଦେବା, ତେବେ ଦେଖିବ ଏଇ ଘୋଡ଼ା ଦିନେ ପ୍ରତାପକୁ ମେୱାଡ଼ର ମହାରାଜା କରିଦବ।
ଆଉ ମୁଁ ଥାଉ ଥାଉ ଏହା ସମ୍ଭବ ହେଇପାରିବନି। ଆମେ ଚେତକକୁ ପ୍ରତାପ ଠାରୁ ଛଡେଇ ନେଇ ନିଜ ଅଧୀନକୁ ନେଇଯିବା।
କିନ୍ତୁ ପ୍ରତାପ ଭ୍ରାତା ତ ଚେତକକୁ ଗୋଟିଏ କ୍ଷଣ ମଧ୍ୟ ଏକୁଟିଆ ଛାଡୁନାହାନ୍ତି। ଜଣା ହିଁ ପଡୁନି ଯେ ପ୍ରତାପ ଚେତକର ଛାଇ ନା ପ୍ରତାପ ଭ୍ରାତାର ଚେତକର ଛାଇ।
ଆପଣ ଦୁଇ ଜଣ ଭୁଲି ଯାଉଛନ୍ତି, ପିତାଶ୍ରୀ ପ୍ରତାପକୁ 7 ଦିନ ପାଇଁ ସିରୋହିର ରାଜା ସାହେବଙ୍କ ପାଖକୁ ପଠାଉଛନ୍ତି। ଆମ ପାଖରେ ପୁରା 7 ଦିନ ଅଛି ଚେତକକୁ ନିଜ ଅଧୀନକୁ ଆଣିବା ପାଇଁ।
7 ଦିନ? 7 ଦିନ ଭିତରେ ତ ମୁଁ ଚେତକର ମୁଣ୍ଡ ଭିତରୁ ପ୍ରତାପର ଛବି ହିଁ ଦୂର କରିଦେବି।
ଆଉ ତାପରେ ପ୍ରତାପକୁ ମେୱାଡ଼ର ରାଜଗଦିରୁ ମଧ୍ୟ ଛୁଟି କରାଇଦେବା।
ଚେତକ, ମୋର ପ୍ରିୟ ବନ୍ଧୁ, 7 ଦିନ କିପରି କଟିଯିବ ଜଣା ହିଁ ପଡ଼ିବନି।
ଏଇଠି ବାନ୍ଧୁଛନ୍ତି ଚେତକକୁ।
ମାଧବ ସିଂ, ଆଣ, ଆଜି ଚେତକକୁ ଚାରା ଆମେ ଖୁଆଇବୁ।
ରାଜକୁମାର ସାହେବ, ଚେତକ ବହୁତ ଅନୁରୋଧ କଲା ପରେ ମୋ ହାତରୁ ଖାଦ୍ୟ ଖାଉଛି। ସେ ରାଜକୁମାର ପ୍ରତାପଙ୍କ ବ୍ୟତୀତ ଆଉ କାହା ହାତରୁ ମଧ୍ୟ ଚାରା ଖାଉନି।
ମାଧବ ସିଂ, ଚେତକକୁ କିପରି ଖୁଆଯାଏ ତମକୁ ଠିକରେ ଆସୁନି କି? ଏପଟେ ଦିଅ ଚାରା, ଆମେ ତାକୁ ଖୁଆଇବୁ। ଦେଖିବା କିପରି ସେ ଖାଇବନି।
ଏତେ ଜଲ୍ଦି ବି କାହିଁକି ଭ୍ରାତାଶ୍ରୀ? ପ୍ରଥମେ ମୁଁ ଚେତକର ସବାରି ତ କରିଦିଏ, ତାପରେ ତାକୁ ଚାରା ବି ଖୁଆଇଦେବି।
ନାଇଁ ରାଜକୁମାର ସାହେବ, ଆପଣ ଚେତକ ସବାରି ଭୁଲରେ ମଧ୍ୟ କରନ୍ତୁ ନାହିଁ, ଏହାର ପରିଣାମ ଭଲ ହେବନି।
ପରିଣାମ? ନିଜର ସୀମାକୁ ଲଙ୍ଘି ଯାଅନି ମାଧବ ସିଂ।
ମୋର ସବାରି କରିବାକୁ ଆସୁଛନ୍ତି, ଆସିବାକୁ ଦିଅ, ଆସିବାକୁ ଦିଅ। ଏପରି ସବାରି କରେଇବି ଯେ ଚୌକିରେ ଠିକରେ ବସି ବି ପାରିବେନି।
ବାସ୍, ଏବେ ୟାକୁ ଏଠାରୁ ନେଇଯିବା। ଭ୍ରାତାଶ୍ରୀ, ମତେ ବଞ୍ଚାଅ, ବଞ୍ଚାଅ ମତେ।
ଚେତକକୁ କେମିତି ନିୟନ୍ତ୍ରଣ କରିବାକୁ ହେବ ମତେ ଭଲ ଭାବରେ ଜଣା।
ଆସ ରାଜକୁମାର ସାହେବ, ଆପଣ ବି ଆସନ୍ତୁ, ତାପରେ ଜଣା ପଡ଼ିବ ମୁଁ ଆପଣଙ୍କର କିପରି ସେବା କରୁଛି।
ବଞ୍ଚାଅ, ବଞ୍ଚାଅ, ମୁଁ ପଡ଼ିଯାଉଛି। ଆଉ
ଏବେ ତମର କଣ ହବ ସାଗର ସିଂ?
ବଞ୍ଚାଅ, କିଏ ମତେ ବଞ୍ଚାଅ।
କଣ ରାଜକୁମାର ସାହେବ, ଚେତକର ସବାରି କରିବାକୁ ଚାହୁଁଥିଲେ ନା? କଣ ମଜା ଲାଗୁନି?
ମତେ ତଳକୁ ଓହ୍ଲାଅ, ମତେ ତଳକୁ ଓହ୍ଲାଅ।
ଯେମିତି ଆପଣଙ୍କ ଇଚ୍ଛା, ଯାଅ ରାଜକୁମାର ସାହେବ।
ଏ କଣ କରୁଛୁ? ଏମିତି କର ନା, ମୋ ହାଡ଼କୁ ସବୁ ଚୁନା ହେଇଯିବ।
ଏହା ତ ମୁଁ ଚାହୁଁଛି ରାଜକୁମାର ସାହେବ।
ୟାକୁ ନିୟନ୍ତ୍ରଣରେ ଆଣିବା ତୁମ ଦୁହିଁଙ୍କ ହାତରେ ନାହିଁ, ବୁଝିପାରୁଛ? ମୁଁ ଏବେ ଠିକ କରୁଛି ୟାକୁ।
ଆସନ୍ତୁ ଜଗମୋହନ ସିଂ ସାହାବ, ଏବେ ହେଉଛି ଆପଣଙ୍କର ପାଳି।
ଏବେ ଆସିବ ମଜା।
ଦେଖିବ।
ଆରେ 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 ଆରେ, ଚଢିବାକୁ ତତେ, ଆରେ ଆରେ, ଚଢିବାକୁ ତତେ ମତେ। ଆରେ ଆରେ ଆରେ, ପଡିଯିବି ରେ, ପଡିଯିବି, ରହ ରହ ରହ। ଆରେ ପଡିଯିବି ରେ, ଆରେ ଆରେ ଆରେ, ପଡିଯିବି ପଡିଯିବି। ଆରେ ରହ, ଆରେ ରହ ଟିକେ। ଆରେ କଣ କରୁଛୁ? ଆରେ କଣ କରୁଛୁ?
ଏବେ ୟାକୁ ମୁଁ ଠିକ କରୁଛି।
ହଁ, ରହ, ହଁ ହଁ ହଁ, ରହ ରହ ଟିକେ। ଯେବେ ଚାବୁକ ବାଜିବ ତେବେ ଜଣା ପଡିବ ତତେ ରାଜକୁମାରକୁ ଉପରେ ବସେଇବା କାହାକୁ କହନ୍ତି।
ଆରେ ଆରେ ଆରେ, ଏସବୁ କଣ କରୁଛନ୍ତି ଆପଣ?
ଆରେ ସତରେ କରାଯାଉଛି।
ନା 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 ନା, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଚେତକକୁ।
ନା ନା, ଛାଡିବୁନି। ଇଏ ଆମକୁ ବହୁତ ହଇରାଣ କରିଛି।
ନା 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 ନାଇଁ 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 ନାଇଁ, ଛାଡ଼ି ଦିଅନ୍ତୁ ନା।
ଏବେ ଭଲ ଭାବରେ ଜଣା ପଡିବ ତାକୁ। ଆରେ ଯା ଏଠାରୁ।
ଆରେ ମାରନ୍ତୁନି ବିଚାରାଟାକୁ। ଆରେ ରାଜକୁମାର ସାହେବ, ମାରନ୍ତୁନି। ଆରେ ମରିଯିବ ସିଏ। ଆରେ କଣ କରୁଛନ୍ତି ଆପଣ? ଛାଡ଼ି ଦିଅନ୍ତୁ।
ହଁ, କଣ କେମିତି ଲାଗୁଛି?
ଆରେ, ଏଇ ଚେତକର ଶରୀରରେ ଏତେ କ୍ଷତ କିପରି? ଲାଗୁଛି କିଏ ମୋର ଚେତକକୁ ବହୁତ ମାରିଛି। ଶକ୍ତି, କୁହ, କିଏ ମାରିଛି ମୋ ଚେତକକୁ?
କଥା ଏହା ଯେ ଯେବେ ଜଗମୋହନ ରାଜକୁମାର ଚେତକର ସବାରି କରିବାକୁ ଚେଷ୍ଟା କଲେ, ସେତେବେଳେ ଚେତକ ତାଙ୍କୁ ଉଠାଇ ବହୁତ ଦୂରକୁ ଫୋପାଡ଼ି ଦେଲା। ଆଉ ସେତେବେଳେ ଜଗମୋହନ ରାଜକୁମାର ପ୍ରଚଣ୍ଡ ରାଗିଗଲେ ଆଉ ଚେତକକୁ ଚାବୁକରେ ବହୁତ ମାରିଲେ।
କଣ? ଜଗମଲ ଚେତକକୁ ଚାବୁକରେ ମାରିଲା? ଯାଅ, ଜଗମଲକୁ ଏବେ ଏଠାକୁ ଡାକି ଆଣ, ଯାଅ। ଜଗମଲ ଚେତକକୁ ନୁହେଁ, ସେ ମତେ ଚାବୁକରେ ମାରିଲା। ଆଜି ମୁଁ ତାକୁ ଜମା ଛାଡ଼ିବିନି।
ରାଜକୁମାର, ଶକ୍ତି ସାହେବ ପ୍ରଥମେ ଚେତକକୁ ଛଡ଼ରେ ବାଡ଼େଇଲେ।
କଣ? ଚେତକ, ଚେତକ ମୋର ବନ୍ଧୁ, ଆଜି ମୁଁ ତମକୁ ଗୋଟିଏ କଥା ଦଉଛି। ଆଜିଠାରୁ ମୁଁ ତମକୁ କେବେ ଏକୁଟିଆ ଛାଡ଼ିବିନି, କେବେ ନୁହେଁ।
ହେ କବିରାଜ, ଏବେ ଦେହ କେମିତି ଅଛି ମହାରାଣାଙ୍କର?
ରାଜଗୁରୁଜୀ, ମହାରାଜଙ୍କର ଶେଯରୁ ଉଠିବା ଏବେ ବହୁତ ଅସମ୍ଭବ। ତାଙ୍କ ଜୀବନର ଅନ୍ତ ନିକଟ ହେଲାଣି।
ନାଇଁ।
କଣ? ପିତାଶ୍ରୀ ଆଉ ନାହାନ୍ତି?
ପୁରା ମେୱାଡ଼ ରାଜ୍ୟରେ ଘୋଷଣା କରିଦିଆଯାଉ, ଆଜିଠାରୁ ରାଜକୁମାର ପ୍ରତାପ ହେଉଛନ୍ତି ମେୱାଡ଼ର ମହାରାଣା।
ମହାରାଣା ପ୍ରତାପଙ୍କର ଜୟ! ମହାରାଣା ପ୍ରତାପଙ୍କର ଜୟ! ମହାରାଣା ପ୍ରତାପଙ୍କର ଜୟ!
ଆଜି ମା କାଳୀଙ୍କ ସାମ୍ନାରେ ମୁଁ ଏହା ପ୍ରତିଜ୍ଞା କରୁଛି ଯେ ଆଜିଠାରୁ ମୋର ବଞ୍ଚିବାର ଗୋଟିଏ ହିଁ ଉଦ୍ଦେଶ୍ୟ ରହିବ, ନିଜର ମାତୃଭୂମି ଚିତ୍ତୋରର ସ୍ୱତନ୍ତ୍ରତା। ମୁଁ ଏହା ବି ପଣ କରୁଛି ଯେ ପର୍ଯ୍ୟନ୍ତ ଚିତ୍ତୋରକୁ ମୋଗଲମାନଙ୍କର ଠାରୁ ସ୍ୱତନ୍ତ୍ର ନ କରାଇଛି, ସେ ପର୍ଯ୍ୟନ୍ତ ମୁଁ ଧରିତ୍ରୀକୁ ହିଁ ନିଜର ସେଜ ଭାବିବି।
କେହି ବଞ୍ଚାଅ ମୋତେ! କେହି ବଞ୍ଚାଅ ମୋତେ!
ଇଏ ତ କୋଇ ଘୋଡ଼ିର ଚିତ୍କାର କରିବା ଶବ୍ଦ ଶୁଣାଯାଉଛି।
କେହି ବଞ୍ଚାଅ ମୋତେ! କେହି ବଞ୍ଚାଅ ମୋତେ! କିଏ ମୋର ରକ୍ଷା କର! ବଞ୍ଚାଅ!
ଇଏ କୁଆଡୁ ଆସିଲା ଘୋଡ଼ି? ଚିନ୍ତା କରନି ସୁନ୍ଦରୀ, ଭାଗ୍ୟ ପ୍ରଥମ ଥର ମୋତେ ସୁନ୍ଦର ଘୋଡ଼ିର ଜୀବନ ବଞ୍ଚେଇବାର ସୁଯୋଗ ଦେଇଛି, ଆଉ ଏହାକୁ ମୁଁ ହରେଇବାକୁ ଚାହୁଁନି। ଦେଖ, ମୁଁ ଆସିଗଲି। ଆରେ ବାପରେ, ଇଏ ତ ହଉଛି ସେହି ଘୋଡ଼ା।
କେଉଁ ଘୋଡ଼ାଟା?
ଆରେ ସିଏ ଯିଏ ମାରି ମାରି ଆମ ମୁହଁର ଚେହେରା ବଦଳେଇ ଦେଇଥିଲା। ଜୀବନ ବଞ୍ଚିବାର ଅଛି ତେବେ ଚାଲ ଏଠାରୁ।
ରହିଯାଅ। ସେମାନେ ଡରୁଆ ଥିଲେ, ଯେଉଁମାନେ ଘୋଡ଼ାଟାକୁ ଡରି ଚାଲିଗଲେ। ମୁଁ ଦେଖଉଛି ଯେ ଘୋଡ଼ା ଠାରୁ କିପରି ବଞ୍ଚି ପାରିବ।
ବାବୁ ଚେତକ, ଡେଇଁ ପଡ଼େ ଏମାନଙ୍କ ଉପରକୁ, ଆଉ ଏମାନଙ୍କୁ ଏମିତି ମାର ଯେ ସେମାନେ ନିଜ ନିଜର ମୁହଁକୁ ଚିହ୍ନି ପାରିବେନି।
ମତେ ରକ୍ଷା କର, ମତେ କିଏ ତଳକୁ ଆଣ ଏଠୁ। ଏତେ ଉଚ୍ଚାରେ ମତେ ଭାରି ଡର ଲାଗୁଛି। I, କିଏ ମତେ ତଳକୁ ଓହ୍ଲାଅ।
ଏ ଏ ଏ ଏ ଏ ଏ ଏ ଆମର ଗୋଡ଼ ଛାଡ଼େ, ନହେଲେ ଆମେ ଦୁହେଁ ବି ତଳେ ପଡ଼ିଯିବୁ।
ଯଦି ମୁଁ ତୁମ ଦୁହିଁଙ୍କର ଗୋଡ଼ ଛାଡ଼ିଦେବି ତେବେ ମୁଁ ତଳେ ପଡ଼ିଯିବି ଆଉ ମୋର ଗୋଡ଼ ଭାଙ୍ଗିଯିବ।
ଆରେ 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 ଆରେ, ମୁଁ ଖସି ଯାଉଛି।
ଆରେ ରେ!
ମୁଁ କହିଥିଲି ନା ଚାଲିଯିବା ଏଠାରୁ, କିନ୍ତୁ ମୋ କଥା ଶୁଣୁଛି କିଏ? ଆଜି ପର୍ଯ୍ୟନ୍ତ ବିନା ଲୁଣର ଖାଦ୍ୟ ଖାଉଛି। ଯଦି ସରକାର ଜାଣିଯିବେ ଯେ ମୁଁ ଏହି ଗୋଟିଏ ଘୋଡ଼ା ଠାରୁ ଦୁଇଥର ମାଡ଼ ଖାଇ ଆସିଛି, ତେବେ ସର୍ଦ୍ଦାର ମୋର ଖାଇବା ହିଁ ବନ୍ଦ କରିଦେବେ।
ଆରେ ବାପରେ, ଆରେ ଇଏ ତ ମୋର ଜେଜେ ଆଉ ଜେଜେମା ଦୁହିଁଙ୍କୁ ହିଁ ମନେ ପକାଇଦେଲା।
ତତେ ତ କେବଳ ଆଇ ଜେଜେମା ମନେ ପକେଇଦେଲା, ମତେ ତ ମୋର ଜେଜେଙ୍କ ଜେଜେ ମଧ୍ୟ ଦେଖା ଯାଉଛନ୍ତି। କିଏ ଏହି ଶୈତାନ?
ଶୈତାନ ନୁହେଁ, ଶୈତାନର ବାପା। ଏବେ ହାତ ଯୋଡ଼ିଆକୁ କ୍ଷମା ମାଗ, ନହେଲେ ଇଏ ଏଇଠି ଆମର ସମାଧି କରିଦବ। ବୁଦ୍ଧିମାନ ତମେମାନେ।
ଆମକୁ କ୍ଷମା କରିଦିଅ ଘୋଡ଼ା ରାଜା, ଓ ଘୋଡ଼ା ରାଜା, ଭୁଲ ହେଇଗଲା ଆମର, ଭୁଲ ହେଇଗଲା ଆମର।
ଆମକୁ କ୍ଷମା କରିଦିଅ ଘୋଡ଼ା ରାଜା, ଓ ଘୋଡ଼ା ରାଜା, ଭୁଲ ହେଇଗଲା ଆମର, ଭୁଲ ହେଇଗଲା ଆମର।
ଓ ପ୍ରିୟ ରାଜା, ଓ ଘୋଡ଼ା ରାଜା, ଆମେ ନାକ ଜମିରେ ଘଷିବୁ ନା ଆମେ କାହାକୁ ମାରିବୁ?
ଓ ସ୍ନେହର ରାଜା, ଓ ଘୋଡ଼ା ରାଜା, ଆମେ ନାକ ଜମିରେ ଘଷିବୁ ନା ଆମେ କାହାକୁ ମାରିବୁ?
ଓ ଘୋଡ଼ା ରାଜା, ଆମକୁ ଛାଡ଼ିଦିଅ। ଓ ଘୋଡ଼ା ରାଜା, ଛାଡ଼ିଦିଅ ଆମକୁ, ଭୁଲ ହେଇଗଲା ଆମର। ଆମେ ଆଗପରି କେବେ ବି କରିବୁନି।
ଓ ଘୋଡ଼ା ରାଜା, ଓ ସ୍ନେହର ରାଜା,
ଆମକୁ ଛାଡ଼ିଦିଅ ଘୋଡ଼ା ରାଜା, ଆମର ଭୁଲ ହେଇଗଲା। ଘୋଡ଼ା ରାଜା, ଆମକୁ କ୍ଷମା କରିଦିଅ।
ଚାଲି ଯାଅ ଦୂରକୁ, ଓ ଘୋଡ଼ା ରାଜା, ଚାଲି ଯାଅ ଦୂରକୁ, ଓ ଘୋଡ଼ା ରାଜା।
ଘୋଡ଼ା ରାଜା, ଆମକୁ କ୍ଷମା କରିଦିଅ। ଏ ଘୋଡ଼ା ରାଜା, ଆମର ଭୁଲ ହେଇଗଲା, ଆମକୁ କ୍ଷମା କରିଦିଅ, ଭୁଲ ହେଇଗଲା ଆମର।
ବାବା ଠିକ କହୁଥିଲେ, କୁକୁର ଲାଙ୍ଗୁଡ଼ କେବେ ବି ସିଧା ହେବ ନାହିଁ।
ଯଦି ତୁମେ ଠିକ ସମୟରେ ନ ଆସିଥାନ୍ତ ତ ମୁଁ ଆଜି ୟାଙ୍କର ବନ୍ଦୀରେ ଥାନ୍ତି। ମୁଁ ଆପଣଙ୍କୁ ଧନ୍ୟବାଦ କେମିତି ଜଣେଇବି?
ତମ ନିଜର ନାଁ କୁହ।
ମୋ ନାଁ ଦୁଲାରୀ।
ଦୁଲ୍ହାରୀ, ସେଇଥିପାଇଁ ତ ଭାବୁଛି ଇଏ ଦୁଲ୍ହାରୀ ମତେ ଏତେ ଭଲ କାହିଁକି ଲାଗୁଅଛି।
ଆଚ୍ଛା, ତାହେଲେ ତୁମର ନାଁଟା କଣ?
ମୋ ନାଁ ହେଉଛି ଚେତକ, ଆଉ ମହାରାଣା ପ୍ରତାପ ମୋର ସବାରି କରୁଛନ୍ତି।
ଆଚ୍ଛା, ସତରେ? କିନ୍ତୁ ଆପଣ ଲଢ଼େଇ ବି ବହୁତ ଭଲ କରୁଛନ୍ତି।
ମୁଁ ଆଉ ଗୋଟେ କାମ ଆହୁରି ଭଲ କରୁଛି।
ତାହା କଣ?
ମୁଁ ଗୀତ ବହୁତ ଭଲ ଗାଏ।
ଆଚ୍ଛା, ହଁ, ତେବେ ସୁଯୋଗ ବି ଭଲ ଅଛି ଆଉ ପାଗ ମଧ୍ୟ ଭଲ ଅଛି। କିଛି ଶୁଣାଅ ନା।
ହଁ, ଏବେ ନୁହେଁ, କେଉଁଠି ଏକୁଟିଆରେ ଜହ୍ନ ରାତିରେ ନଦୀ କୂଳକୁ ଆସି ଭେଟ। ତମେ ଆଉ ମୁଁ, ମୁଁ ଆଉ ତୁମେ, ସୁଯୋଗ ବି ରହିବ ଆଉ ପାଗ ମଧ୍ୟ। ଆସିବ ନା?
ତୁମେ ଡାକିବ ଆଉ ମୁଁ ଆସିବିନି, ଏମିତି କଣ ହେଇପାରିବ କି?
ଆଚ୍ଛା ଚେତକ, ମୁଁ ଭାବୁଥିଲି କାହିଁକି ନା ଆଜି ଆମେ ଦୁଇ ଜଣ ମିଶି କିଛି ଗପସପ କରିବା।
ନା ନା, ନାଇଁ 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 ନାଇଁ, ନା, ମୋର କହିବାର ଅର୍ଥ ଯେ ମତେ ବହୁତ ଜୋରରେ ନିଦ ଲାଗୁଅଛି।
ଆଚ୍ଛା ବାବା, ଠିକ ଅଛି, ମୁଁ ବି ଯାଉଛି ଶୋଇବାକୁ।
ଦୁଲ୍ହାରୀ, ଦୁଲ୍ହାରୀ, ଦେଖ ମୁଁ ଆସିଗଲି। କଣ ସେ ମୋର ଅପେକ୍ଷା କରି ଚାଲିଗଲାଣି କି?
ଇଏ କଣ, ଚେତକ କୁଆଡ଼େ ଗଲା?
ଆରେ କାକା, ଏମିତି କଣ ଦେଖୁଛନ୍ତି?
ଏବେ ତ ଦେଖିଥିଲି, ତୁ ନଥିଲୁ ଏଇଠି।
କଣ କହୁଛନ୍ତି କକା, ମୁଁ ତ ରାତିରୁ ଏଇଠି ଅଛି। ହଁ, ମୁଁ ଜାଣିଛି ଆପଣଙ୍କର ବୟସ ହେଇଗଲାଣି ଆଉ ବୃଦ୍ଧାବସ୍ଥାରେ ସ୍ମରଣ ଶକ୍ତି କମ୍ ହୋଇଯାଉଛି।
ଆଚ୍ଛା, କଣ କହିଲୁ? ବୁଢା? ମୁଁ ବୁଢା ହେଇଗଣି ବୋଧେ?
ଭୁଲ ହେଇଗଲା କାକା, ଆପଣ ତ ଏବେ ବି ପୁରା ଯୁବକ ଅଛନ୍ତି। କାକି ତ ଆଜି ବି ଆପଣଙ୍କୁ ଭଲ ପାଉଥିବେ। ଗୋଟେ କଥା କହିବି କକା?
କହ ନା ଚେତକ।
ମତେ ଭୋକ ଲାଗୁଛି, ଜଳଖିଆ ଦିଅ ନା।
ହଁ ହଁ, ଆଣୁଛି। କିନ୍ତୁ ମୁଁ ଭଲ ଭାବରେ ଜାଣିଛି ତୁ ଘୋଡ଼ାଶାଳରେ ଜମା ନଥିଲୁ।
କକାକୁ ମିଛ କହିବା ଏତେ ସହଜ ନୁହେଁ।
ମନ ଦେଇ ମନ ନେଲି, ଭଲ ପାଉଛି ମୁଁ ତତେ, ଭଲ ପାଉଛି ତତେ, ମୁଁ ଭଲ ପାଉଛି ତତେ, ମୁଁ ଭଲ ପାଉଛି।
କଥା କଣ ମାଧବ ସିଂ, ବହୁତ ଚିନ୍ତିତ ଜଣା ପଡୁଛ।
ମହାରାଜ, ମୁଁ ତ ଜମା ବୁଝି ହିଁ ପାରୁନି ଯେ ମୋ ସହିତ କଣ ହେଉଛି ଏସବୁ।
କଣ ହେଉଛି?
ପ୍ରତି ରାତିରେ ମୁଁ ଚେତକକୁ ଘୋଡ଼ାଶାଳରେ ଛାଡ଼ି ଯାଉଛି, ଆଉ ଯେବେ ସକାଳେ ଆସୁଛି ସେତେବେଳେ ସିଏ ସେଇଠି ଥାଏ ନାହିଁ, ଆଉ ତାପରେ ହଠାତ୍ ସାମ୍ନାକୁ ଆସିଯାଉଛି, ଆଉ ପୁଣି କହୁଛି ଯେ ସେ ତ ରାତି ସାରା କୁଆଡ଼େ ହିଁ ଯାଇନାହିଁ। ମୋ ଦୃଷ୍ଟିଶକ୍ତି କମିଗଲାଣି ନା କଣ? ଏବେ ତ ମୋତେ ବି ସନ୍ଦେହ ହେବାକୁ ଲାଗିଲାଣି ଯେ ମୋର ସ୍ମରଣ ଶକ୍ତି ସତକୁ ସତ କମ ହେଇଯାଇନାହିଁ ତ?
ଠିକ ଅଛି, ଠିକ ଅଛି। ଆଜି ରାତିରେ ମୁଁ ନିଜେ ଖବର ବାହାର କରିବି ଯେ ସତ କଣ।
କଣ ଭାବୁଛ ତୁମେ?
ଭାବୁଛି ଯେ ମହାରାଣା ପ୍ରତାପଙ୍କୁ ଜଣା ପଡ଼ିଯିବ ଯେ ମୁଁ ଏପରି ଭାବେ ତୁମକୁ ଲୁଚି ଲୁଚି ଭେଟୁଛି, ତେବେ କ'ଣ ହବ?
କଣ ସେ ବହୁତ ରାଗି ଲୋକ କି?
ନାଇଁ, କିନ୍ତୁ ବେଳେବେଳେ ଡର ଲାଗୁଛି।
ତେବେ ତୁମେ ତାଙ୍କୁ କହିଦଉନ କାହିଁକି?
କଣ?
ଏହା ଯେ ତୁମେ ମୋତେ ଭଲ ପାଉଛ।
ନାହିଁ।
କଣ ତୁମେ ମୋତେ ଭଲ ପାଉନ?
ନାହିଁ, ମୋର କହିବାର ଅର୍ଥ ହଁ, କିନ୍ତୁ ମୁଁ ଏତେ ସହଜରେ ଏହି କଥା ତାଙ୍କୁ କହିପାରିବିନି।
ତେବେ କଣ ଆମେ ସାରା ଜୀବନ ଏପରି ହିଁ ଦେଖା କରୁଥିବା, ସାରା ଦୁନିଆ ଠାରୁ ଲୁଚି ଲୁଚିକା?
ନାହିଁ, ମୁଁ ମହାରାଣାଙ୍କ ସହିତ କଥା ହେବି।
ଓହୋ, ତେବେ କଣ କହିବ? ଟିକେ ମୁଁ ବି ତ ଶୁଣେ।
ମୁଁ କହିବି ଯେ
ହଁ ହଁ, କଣ କହିବ?
ମୁଁ କହିବି ଯେ ମହାରାଣା, ଆପଣ ଏଇଠି କ'ଣ କରୁଛନ୍ତି?
କଣ?
ଦୁଲାରୀ, ପଛକୁ ଦେଖେ।
ସେ କିଏ କି?
ସେ ହେଉଛନ୍ତି ମହାରାଣା ପ୍ରତାପ।
ଓହୋ, ପ୍ରଣାମ ରାଣା ସାହେବ।
ଇଏ ହେଉଛି ଦୁଲାରୀ ରାଣା ସାହେବ, ଆଉ ମୁଁ ଚେତକ।
ତେବେ ରାତି ସାରା ଉଭେଇ ଯାଇ ଏଇଠି ପ୍ରେମର ଗୀତ ଗାଇ ଚାଲିଛ। ଚେତକ, ମୁଁ ତମଠାରୁ ଏହା ଆଶା କରିନଥିଲି। ଏଥିପାଇଁ ତୁମ ଦୁହିଁଙ୍କୁ ଦଣ୍ଡ ମିଳିବ, କଠୋର ଦଣ୍ଡ।
ରାଣା ସାହେବ, ଯେଉଁ ଦଣ୍ଡ ଦେବାର ଅଛି ମତେ ଦିଅନ୍ତୁ, ଏଥିରେ ଦୁଲାରୀର କୌଣସି ଦୋଷ ନାହିଁ।
ନା ରାଣା ସାହେବ, ଏଥିରେ ମୋର ହିଁ ଦୋଷ ଅଛି। ଆପଣ ଚେତକକୁ ନୁହେଁ, ମତେ ଦଣ୍ଡ ଦିଅନ୍ତୁ।
ଦେଖୁଛି ବହୁତ ପ୍ରେମ ଅଛି ତୁମ ଦୁହିଁଙ୍କ ଭିତରେ, କିନ୍ତୁ ଏହା ଏପରି ଏକ ଦଣ୍ଡ ଯାହା ତୁମ ଦୁହିଁଙ୍କୁ ହିଁ ମିଳିବ।
ଆମକୁ କ'ଣ କରିବାକୁ ହେବ ରାଣା ସାହେବ?
ବିବାହ।
ବିବାହ।
ଓମ୍ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଶାନ୍ତି। ଓମ୍।
ଏବେ ବର ଆଉ କନ୍ୟା ଜଣେ ଅନ୍ୟ ଜଣକୁ ବରମାଳା ପିନ୍ଧାଇବେ। ଦେବୀ ମା ତୁମ ଦୁହିଁଙ୍କ ଯୋଡ଼ିକୁ ଆଶୀର୍ବାଦ କରନ୍ତୁ।
ମହାରଣା ପ୍ରତାପଙ୍କର ଜୟ! ମହାରଣା ପ୍ରତାପଙ୍କର ଜୟ! ମହାରଣା ପ୍ରତାପଙ୍କର
ରାଜସ୍ଥାନର ବୀର ସିପାହୀମାନେ, ଚିତ୍ତୋରର ଜନତା ମୋଗଲମାନଙ୍କ ଅଧୀନରେ ଥାଉ ପଛେ, କିନ୍ତୁ ସେମାନଙ୍କ ପର୍ଯ୍ୟନ୍ତ ଏହି ସନ୍ଦେଶ ପଠାଇ ଦିଆଯାଉ ଯେ ଆଜି ବି ତାଙ୍କର ସଚ୍ଚୋଟ ରାଜା ମୁଁ ପ୍ରତାପ, ମେବାଡ଼ର ମହାରଣା ପ୍ରତାପ। ଆଉ ଆମର ଏହା ଆଦେଶ ଯେ ଯେ ପର୍ଯ୍ୟନ୍ତ ମୁଁ ଚିତ୍ତୋରକୁ ମୋଗଲମାନଙ୍କ ଠାରୁ ସ୍ୱତନ୍ତ୍ର କରିନଦିଏ, ସେ ପର୍ଯ୍ୟନ୍ତ ଚିତ୍ତୋରର କୌଣସି ବି କୃଷକ ନିଜ କ୍ଷେତରେ ହଳ ବିଲକୁଲ ଚଲେଇବନି।
କୌଣସି କୃଷକ ହଳ ଚଲେଇବ ନାହିଁ, ହଳ ଚଲେଇବ ନାହିଁ। ମହାରଣା ପ୍ରତାପଙ୍କର ଜୟ! ମହାରଣା ପ୍ରତାପଙ୍କର ଜୟ!
ମାନ ସିଂ, ଏସବୁ କ'ଣ ହେଉଛି? ଚିତୋରକୁ ଆମେ ଜିତି ନେଇଛୁ, କିନ୍ତୁ ହୁକୁମ ଚାଲିଛି ରାଣା ପ୍ରତାପଙ୍କର। ପ୍ରତାପ କେବଳ ଗୋଟିଏ ଥର କହିବା ଦ୍ୱାରା ଚିତୋରର କୃଷକମାନେ ହଳ ଚଲାଇବା ଛାଡ଼ିଦେଲେ। ଏବେ ତ ଏହି ପ୍ରତାପ କଣ୍ଟା ହୋଇ ମୋର ପାଦକୁ ଫୋପାଡ଼ିବାକୁ ଲାଗିଲାଣି।
ମହାରାଜ, ଆମର ସେନା ପ୍ରତାପ ଉପରେ ଆକ୍ରମଣ କରିବା ପାଇଁ ବ୍ୟାକୁଳ ଅଛନ୍ତି, ଖାଲି ଆପଣଙ୍କ ଆଦେଶର ଅପେକ୍ଷା।
ନାହିଁ ମାନ ସିଂ, ନାହିଁ। ରାଣା ପ୍ରତାପ ହେଉଛି ଗୋଟିଏ ସିଂହ, ଆଉ ସେଇ ସିଂହ ସହିତ ଆମେ ଲଢ଼ିବାକୁ ଚାହୁଁନୁ। ଆମେ ତ ତାଙ୍କୁ ମୋଗଲ ସାମ୍ରାଜ୍ୟର ଗୌରବ କରିବାକୁ ଚାହୁଁଛୁ।
କିନ୍ତୁ ମହାରାଜ, ଏ ପର୍ଯ୍ୟନ୍ତ ମହାରାଣା ପ୍ରତାପ ମୋଗଲ ସାମ୍ରାଜ୍ୟର ବହୁତ କ୍ଷତି କରିଛନ୍ତି।
ତେବେ ଆମେ ବି ତ ଏପର୍ଯ୍ୟନ୍ତ ତାଙ୍କ ଆଡ଼କୁ ବନ୍ଧୁତ୍ୱର ହାତ ବଢ଼ାଇ ନଥିଲେ ମାନ ସିଂ।
ମହାରାଜ, ଏବେ ପ୍ରତାପ ସହିତ ଚୁକ୍ତି କରିବାର କୌଣସି ପ୍ରଶ୍ନ ହିଁ ଉଠୁନି। ପ୍ରତାପକୁ ବଶରେ କରିବା ପାଇଁ ଗୋଟିଏ ହିଁ ଉପାୟ ଅଛି, ପ୍ରତାପର ବିନାଶ।
ଠିକ ଅଛି, ଯଦି ପ୍ରତାପକୁ ଏହା ଠିକ ଲାଗୁଛି ତେବେ ଏହା ହିଁ ହେବ। ମାନ ସିଂ, ଏହି ଲଢ଼େଇ ପ୍ରତାପର ଜୀବନର ଶେଷ ଲଢ଼େଇ ହେବା ଉଚିତ।
ଠିକ ଏପରି ହିଁ ହେବ ମହାରାଜ।
ଚେତକ, ଏହା ହେଉଛି ହଳଦୀ ଘାଟି। ଜାଣିଛ ଏହାକୁ ହଳଦୀ ଘାଟି କାହିଁକି କୁହାଯାଉଛି? କାରଣ ଏହାର ମାଟିର ରଙ୍ଗ ହଳଦୀ ଭଳି ହଳଦିଆ। ମେୱାଡ଼ର ସେନା ମୋଗଲ ବିରୁଦ୍ଧରେ ଏହି ଘାଟିରେ ନିଜର ସ୍ୱତନ୍ତ୍ରତାର ଲଢ଼େଇ ଲଢ଼ିବ। ଏକ ତ ଆମେ ବିଜୟ ଧ୍ୱଜା ଉଡ଼େଇବୁ, ନହେଲେ ଆମ ଶରୀରର ସବୁ ରକ୍ତ ଏହି ହଳଦିଆ ମାଟିକୁ ଗାଢ଼ ଲାଲ କରିଦେବ।
ବହୁତ ଡେରି ହେଇଗଲା ଆସିବାରେ। କଥା କ'ଣ? ତୁମେ ଏତେ ଚିନ୍ତିତ କାହିଁକି ଅଛ?
ଦୁଲାରୀ, ଆଜି ମୁଁ ମହାରାଣାଙ୍କ ସହିତ ହଳଦୀ ଘାଟ ଦେଖିବାକୁ ଯାଇଥିଲି।
କାହିଁକି?
କାହିଁକି ନା କାଲି ସକାଳେ ସେଇଠି ଗୋଟେ ବହୁତ ବଡ଼ ଯୁଦ୍ଧ ହେବାକୁ ଯାଉଛି।
ହେ ଭଗବାନ, କିଏ ଆକ୍ରମଣ କଲା?
ବାଦଶାହ ଆକବରର ସେନାମାନେ। ଚିତୌର ଜିତିବା ପରେ ହଠାତ୍ ସେମାନେ ଉଦୟପୁର ମଧ୍ୟ ଜିତିବାକୁ ଚାହୁଁଛନ୍ତି। ଦୁଲାରୀ, କାଲିର ଯୁଦ୍ଧ ବାକି ଯୁଦ୍ଧଠାରୁ ବହୁତ ଭୟଙ୍କର ହେବାକୁ ଯାଉଅଛି।
ମୁଁ ବି ତୁମ ସହିତ ଯୁଦ୍ଧ କ୍ଷେତ୍ରକୁ ଯିବି। ଶୁଣ ନା, ମହାରାଣାଙ୍କୁ କହି ମତେ ବି କାହାର ସବାରି କରିଦିଅ ନା।
ନାହିଁ ଦୁଲାରୀ, ତମର ସ୍ନେହ ଏବଂ ଭଲ ପାଇବା ଏବେ ଆମ ଛୁଆକୁ ଦରକାର।
ୟାକୁ ତମର ବି ସ୍ନେହ ଆଉ ଭଲ ପାଇବା ତ ଦରକାର ନା?
ଜାଣିଛି, କିନ୍ତୁ ମୋତେ ଗୋଟେ କଥା ଦିଅ।
ତାହା କଣ?
କାଲିର ଯୁଦ୍ଧରେ ଯଦି ମୋତେ କିଛି ହେଇଯାଏ?
ନା, ମୁଁ କିଛି ଶୁଣିବାକୁ ଚାହୁଁନି।
ତୁମକୁ ଶୁଣିବାକୁ ପଡ଼ିବ ଦୁଲାରୀ, ଶୁଣିବାକୁ ପଡ଼ିବ। ପ୍ରତିଟି ଯୁଦ୍ଧର ଏହା ଏକ ନିରାଟ ସତ ହୋଇଥାଏ। କଥା ଦିଅ, କଥା ଦିଅ, ଯଦି ମୋତେ କିଛି ହେଇଯାଏ ତେବେ ତମେ ଆମର ଛୁଆକୁ ମୋର ଅନୁପସ୍ଥିତି କେବେ ଅନୁଭବ ହେବାକୁ ଦେବନି। କଥା ଦିଅ ଦୁଲାରୀ, କଥା ଦିଅ, କଥା ଦିଅ ଦୁଲାରୀ, କଥା ଦିଅ।
ମୁଁ କଥା ଦଉଛି, କଥା ଦଉଛି, ମୁଁ କଥା ଦଉଛି।
ପ୍ରସ୍ତୁତ ରୁହ।
ଆକ୍ରମଣ! ଆଗକୁ ବଢ ଆଉ ଏଇ ମୋଗଲମାନଙ୍କ ମୁଣ୍ଡ କାଟିଦିଅ।
ହର ହର ମହାଦେବ, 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 ହର ହର ମହାଦେବ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ହର ହର ମହାଦେବ।
तीरों से अचूक हवाओं का संदेश, जंगली शेरों से भी स्ट्रॉन्ग, चेतक किरणों से भी तेज। तीरों से अचूक हवाओं का संदेश, जंगली शेरों से भी स्ट्रॉन्ग, चेतक किरणों से भी तेज।
ମାରିଦିଅ, କୌଣସି ବି ଶତ୍ରୁ ଯେପରି ବଞ୍ଚି ପାରିବନି। ଜଣ ଜଣକୁ ମାରିଦିଅ, ଆମେ ହିଁ ଜିତିବା।
ମହାରାଜ, ଲାଗୁଛି ଆଜି ମାନସିଂ ବାଦାମ ପିସ୍ତାର ଜଳଖିଆ ଖାଇଛି, ସେଥିପାଇଁ ଏତେ ଜୋରରେ ଚିଲାଉଛି।
ଏବେ ତାର ବାଦାମ ପିସ୍ତା ବାହାର କରୁଛି। ନେଇ ଚାଲ ମତେ ତା ପାଖକୁ। ପ୍ରତିଶୋଧ, ପ୍ରତିଶୋଧ।
ବାପରେ, ବହୁତ କଷ୍ଟରେ ବଞ୍ଚିଗଲି। ମୋର ହିଁ ହାତୀ ମୋର ସୈନିକମାନଙ୍କୁ ମାରୁଛି। ଦଗାବାଜ ହାତୀ, ତୁ ପ୍ରତାପ ସହିତ ମିଶି ଯାଇନୁ ତ? ରହ, ରହିଯା କହିଲି ତତେ।
ଆରେ ଏ ପ୍ରତାପ ସିଂ, ଆଜି ଏ ସୈନିକ ତତେ ମାରି ଜମିରେ ପୋତି ଦବ, ବୁଝିଲୁ? ତମେ ସମସ୍ତେ ମୋ ସମ୍ମାନକୁ ତଳେ ପକେଇଦେଲ। ମୁଁ
ମୁଁ ଛାଡ଼ିବିନି, ନାଇଁ ଛାଡ଼ିବିନି।
ପ୍ରଥମେ କପଡ଼ା ତ ଚେଞ୍ଜ କର।
ସିପାହୀମାନେ, ପ୍ରତାପକୁ ଘେରି ନିଅ। ଆଜି ହେଉଛି ପ୍ରତାପର ଜୀବନର ଶେଷ ଦିନ। ଆକ୍ରମଣ କର ପ୍ରତାପକୁ।
ମାନସିଂ, ତାହେଲେ ଇଏ ମରିନି। ଆଜି ଏଇଠି ଇଏ ଜୀବନ୍ତ ରହିବ, ନତୁବା ମୁଁ। ଚେତକ, ଆଗକୁ ବଢ।
ନାହିଁ ମହାରଣା, ଏବେ ଏଇ ଲଢ଼େଇ ସମସ୍କନ୍ଦ ଭିତରେ ନାହିଁ। ଆମର ଅନେକ ଅନେକ ରାଜପୁତ ମରିଗଲେଣି।
ଜଲାମଲ, ଶୁଣ, ଏହି ଲଢ଼େଇ କେବେ ବି ସମସ୍କନ୍ଦଙ୍କ ଭିତରେ ନଥିଲା।
ମୋଗଲ ସୈନିକ ଯେପରି ଆଗକୁ ବଢ଼ି ନ ପାରନ୍ତି, ମାରିଦିଅ, ମାରିଦିଅ ସମସ୍ତଙ୍କୁ। ଆପଣ ସମ୍ପୂର୍ଣ୍ଣ ରୂପେ କ୍ଷତାକ୍ତ ହୋଇଗଲେଣି। ଫେରି ଯାଆନ୍ତୁ, ଫେରି ଯାଆନ୍ତୁ। ମୁଁ ମାନସିଂଙ୍କୁ ଅଟକାଉଛି।
ନାଇଁ ଜଲାମଲ, ମୋ ପାଖରେ ଏବେ ବି ବହୁତ ଶକ୍ତି ଅଛି ଯେ ମୁଁ ମୋଗଲ ମାନଙ୍କୁ ହରାଇ ପାରିବି।
କ୍ଷମା କରନ୍ତୁ ମହାରାଜ।
ଜଲାମଲ, ଏ କଣ କରୁଛ ତମେ?
ମହାରାଜ, ଆପଣ ଚେତକ ଆଡ଼କୁ ଦେଖନ୍ତୁ। ଇଏ ବି ସମ୍ପୂର୍ଣ୍ଣ ରୂପେ କ୍ଷତାକ୍ତ ହୋଇସାରିଛି। ଇଏ ମଧ୍ୟ ଆପଣଙ୍କ ଭଳିଆ ବାହାଦୁର। ଆପଣ ୟାକୁ ବଞ୍ଚାନ୍ତୁ। ମହାରାଣା, ଯାଆନ୍ତୁ। ଆପଣଙ୍କ ଜୀବନ୍ତ ରହିବାରେ ହିଁ ମେୱାଡ଼ର ଭବିଷ୍ୟ ଜୀବିତ ରହିବ। ଫେରି ଯାଆନ୍ତୁ, ଫେରି ଯାଆନ୍ତୁ।
ନିଜର କ୍ଷତାକ୍ତ ସୈନିକଙ୍କୁ ଗଲିଆରୀ ଗାଁ ନେଇ ଚାଲ। ସେଇଠି ସେମାନଙ୍କ ଚିକିତ୍ସା କରାଯିବ।
ଚାଲ, ଚାଲ, ଗଲିଆରୀ ଗାଁକୁ ଚାଲ।
ରାଣାର ସମ୍ମାନ ଏବେ ତମ ହାତରେ ଅଛି ଜଲାମଲ।
ଆପଣଙ୍କ ସମ୍ମାନକୁ ଆଞ୍ଚ ଆସିବାକୁ ଦେବିନି। ମୋର ବୀର ସିପାହୀମାନେ, ଆଗକୁ ବଢ଼। ଶତ୍ରୁ ଆମ ମାତୃଭୂମିରେ ଯେପରି ଜୀବନ୍ତ ରହିପାରିବନି। ଆକବରର ଚେଲାମାନେ, ଏପଟେ ସେପଟେ କଣ ଖୋଜୁଛ? ମୁଁ ହେଉଛି ମହାରାଣା ପ୍ରତାପ ସିଂ। ଆସ, ଆସ ମୋ ପାଖକୁ। ମୁଁ ତୁମମାନଙ୍କୁ ମୃତ୍ୟୁ ମୁଖରେ ପହଞ୍ଚାଇ ଦେବି। ଆସ, ଆସ।
ଚେତକ, କଥା କଣ?
ମହାରାଜ, କିଏ ଆମ ଆଡ଼କୁ ଆସୁଛି।
ଚେତକ, ଚାଲ।
ଆଲ୍ଲାହୁ ଆକବର, ଆଲ୍ଲାହୁ ଆକବର।
ସେ ଯାଉଛି ପ୍ରତାପ, ତାକୁ ଧର, ସେ ଯେମିତି ପଳେଇ ଯାଇପାରିବନି।
ଆସ ଆକବର ଚେଲା, ଆସ। ମୁଁ ଜୀବନ୍ତ ଥିଲା ପର୍ଯ୍ୟନ୍ତ ତମେ ମାନେ ମୋର ମହାରଣାକୁ ଛୁଇଁ ପାରିବନି।
ଆରେ ବାଃ ବାଃ, ଏଇ ଭଳିଆ ଉଡୁଥିବା ଘୋଡ଼ା ତ ଜୀବନରେ ପ୍ରଥମ ଥର ଦେଖିଲି।
ଏପରି ବାହାଦୁର କାମ ତ ଚେତକ ହିଁ କରିପାରିବ।
ଚେତକ, ଚେତକ, କୋଉଠି ଅଛ ତମେ?
ମହାରାଣା, ମହାରାଣା।
କିଏ ତମେ?
ମୁଁ ହେଉଛି ଭ୍ରାତାଶ୍ରୀ ଶକ୍ତି ସିଂ।
ଶକ୍ତି, ଆସ।
ହଁ ଭ୍ରାତାଶ୍ରୀ।
ଶକ୍ତି ସିଂ।
ଭ୍ରାତାଶ୍ରୀ। ହଁ।
କିନ୍ତୁ ତମେ ମୋ ପଛରେ କାହିଁକି ଆସିଗଲ?
ଯଦ୍ୱାରା ମୁଁ ମୋ ଭ୍ରାତାଶ୍ରୀଙ୍କ ଜୀବନ ବଞ୍ଚାଇ ପାରିବି।
କିନ୍ତୁ ଶକ୍ତି, ତମେ ତ ଆକବର ସହିତ ମିଶି ଯାଇଥିଲ ନା?
ହଁ, କିନ୍ତୁ ତାହା ପାଇଁ ମୋର ସବୁଠୁ ବଡ଼ ଭୁଲ ଥିଲା। ମୋର କ୍ରୋଧ ଉପରେ ମୋର ନିୟନ୍ତ୍ରଣ ନଥିଲା। ମୁଁ ମୋର ହିଁ ଭ୍ରାତାର ଶତ୍ରୁ ହେଇଯାଇଥିଲି। କିନ୍ତୁ ଯେବେ ମୋର କ୍ରୋଧ ଶାନ୍ତ ହେଲା, ତେବେ ମୁଁ ବୁଝିଲି ଯେ ମୁଁ ଆପଣଙ୍କ ଶତ୍ରୁ କିପରି ହୋଇପାରିବି। ଭ୍ରାତାଶ୍ରୀ, ଆପଣ ତ ମୋର ଜ୍ୟେଷ୍ଠ ଭ୍ରାତାଶ୍ରୀ ଅଟନ୍ତି। ମୁଁ ଭୁଲ ରାସ୍ତାରେ ଥିଲି ଭ୍ରାତାଶ୍ରୀ।
ଶକ୍ତି, ଶକ୍ତି ମୋର ଭାଇ, ତୁ ଜାଣିନୁ ଯେ ମୁଁ ତୋ ବିନା କେତେ ଏକୁଟିଆ ହେଇଯାଇଥିଲି। ଚେତକ, ଚେତକ, ମୋର ବନ୍ଧୁ, ଆଖି ଖୋଲ ଚେତକ। ଶକ୍ତି, ଆମର ପ୍ରିୟ ଚେତକ ମୋ ଜୀବନ ବଞ୍ଚେଇବା ପାଇଁ ନିଜ ଜୀବନ ବିଷୟରେ ମଧ୍ୟ ଭାବିଲାନି।
ମୁଁ ଜାଣିଛି ଭ୍ରାତାଶ୍ରୀ।
ଚେତକ, ମୋର ପ୍ରିୟ ଚେତକ, ପାଣି। ଚେତକ, ଏଇ ପାଣି ପିଅ। ଚେତକ, ମୋର ପ୍ରିୟ ଚେତକ, ହେ ଭୋଳାନାଥ, ମୋର ଚେତକକୁ ବଞ୍ଚେଇବା ପାଇଁ ମୁଁ କଣ କରିବି? ଚେତକ, ଏହା ଜୀବନ ରକ୍ଷକ ଚୂର୍ଣ୍ଣ ଅଟେ, ଏହାକୁ ଖାଇଦିଅ। ମୋର ଚେତକ। ଚେତକ, ଆଖି ଖୋଲ ଚେତକ, ଚେତକ ଆଖି ଖୋଲ। ହେ ଭୋଳାନାଥ, ମୋର ଚେତକକୁ ଜୀବନ ଦାନ ଦେଇ ଦିଅନ୍ତୁ। ମୋର ଅନୁରୋଧ ସ୍ୱୀକାର କରନ୍ତୁ ପ୍ରଭୁ, ସ୍ୱୀକାର କରନ୍ତୁ। ଚେତକ, ତମେ ଠିକ ଅଛ ନା?
ହଁ ମହାରାଣା, ହଁ, ଏବେ ମୋତେ କୌଣସି ଡର ନାହିଁ, କୌଣସି ଦୁଃଖ ନାହିଁ, କାରଣ ମୁଁ ନିଜର ଏହି ଶରୀର ତ୍ୟାଗ କରୁଛି।
ନାହିଁ ଚେତକ, ନାହିଁ, ତମେ ମତେ ଛାଡି ଯାଇପାରିବନି।
ମହାରାଣା, ଆପଣ ମୋତେ ଯେଉଁ ସ୍ନେହ ଦେଇଛନ୍ତି ତାହା ବହୁତ କମ୍ ଘୋଡ଼ାଙ୍କୁ ମିଳିଥାଏ।
ହାଏ, ଆଜି ମୁଁ ଆପଣଙ୍କ ଜୀବନ ବଞ୍ଚେଇଲି। ମୋର ଜୀବନ ସଫଳ ହେଇଗଲା। ମୁଁ ଯାଉଛି ମହାରାଜ। ମହାରାଜ, ମୋର ଅନ୍ତିମ ପ୍ରଣାମ ସ୍ୱୀକାର କରନ୍ତୁ।
ନାଇଁ ଚେତକ, ନାଇଁ, ମତେ ଏକୁଟିଆ ଛାଡି କାହିଁକି ଚାଲିଗଲ ଚେତକ?